ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ଗ୍ରାମାରର ଗୋଟିଏ ନୂଆ ଟପିକ୍ ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି ଟେନ୍ସ, ଯାହାକୁ ପିଲାବେଳେ ଆମେ କାଳ ବୋଲି କହୁଥିଲେ ବା ସମୟ ସହିତ ଲିଙ୍କ କରୁଥିଲେ। ଆମେ ଟେନ୍ସ କେଉଁଠି ନା କେଉଁଠି ବହୁତ ଇମ୍ପୋର୍ଟାଣ୍ଟ। ଇଂଲିଶ ପଢ଼ିବା ପୂର୍ବରୁ ଇଂଲିଶ ଗ୍ରାମାରର ଏଇଟା ଜୀବନ ବୋଲି କହିଲେ ଚଳେ। କାହିଁକି ନା ଯଦି ଆମେ ଟେନ୍ସ ନ ଜାଣିଛେ, ଠିକ୍ ଭାବରେ ସେଣ୍ଟେନ୍ସ ଫର୍ମେସନ୍ କରିପାରିବା ନାହିଁ। ସେଣ୍ଟେନ୍ସ ଠିକ୍ ସେ ଲେଖି ନ ପାରିଲେ ତାର ଅର୍ଥ ହିଁ ଡିଫରେଣ୍ଟ ହେଇଯାଇଥାଏ, ତାର ଭାବାର୍ଥ ବୁଝିବାରେ ଅସୁବିଧା ହେଇଥାଏ। ତାହେଲେ ଟେନ୍ସ ଜାଣିବା ଗୁରୁତ୍ୱପୂର୍ଣ୍ଣ ଆଉ ଇମ୍ପୋର୍ଟାଣ୍ଟ। ଟେନ୍ସ ପଢ଼ିବା ପୂର୍ବରୁ ଆମେ ତାକୁ ସମୟ ସହିତ ଲିଙ୍କ କରିକି ଦେଖିବା। କାହିଁକି ନା ଟେନ୍ସ ଟାଇମ୍ ସହିତ ଡାଇରେକ୍ଟଲି ରିଲେଟେଡ୍। ଓକେ, ଆମେ ଓଡ଼ିଆରେ ପଢ଼ୁଥିଲେ ଯେ ଟେନ୍ସକୁ ହିଁ ଆମେ କାଳ ବା ସମୟ କହୁଥିଲେ, କିନ୍ତୁ ଇଂଲିଶରେ ଦେଖିବା ଟାଇମ୍ ଆଉ ଟେନ୍ସ ଦୁଇଟା ଅଲଗା ଜିନିଷ, ତାଙ୍କର ଅର୍ଥ ଭିନ୍ନ ଭିନ୍ନ। ଗୋଟିଏ ସେଣ୍ଟେନ୍ସରେ ଟାଇମ୍ ଗୋଟିଏ ଅଲଗା ଜିନିଷକୁ ସୂଚାଉଥିଲା ବେଳେ ଟେନ୍ସ ଗୋଟିଏ ଅଲଗା ଜିନିଷକୁ ଇଣ୍ଡିକେଟ୍ କରୁଛି। କ'ଣ କହୁଛି ଆସନ୍ତୁ ଦେଖିବା। ପ୍ରଥମେ ଟାଇମ୍ ଦେଖିବା। ଟାଇମ୍ କହୁଛି, it shows meaning of sentence. ଏଇଟା ସେଣ୍ଟେନ୍ସ, ଓକେ। ତାହେଲେ ଗୋଟିଏ ସେଣ୍ଟେନ୍ସକୁ ପଢ଼ିଲା ପରେ ଆମେ ତାର ଅର୍ଥ ବୁଝିଥାଉ, ତାର ଭାବାର୍ଥ ଜାଣିପାରୁ ଯେ ଆମ ସାମ୍ନା ଲୋକ ଆମକୁ କ'ଣ କହିବାକୁ ଚାହୁଁଛନ୍ତି। ତାହେଲେ ଏଇ ସମୟ ଦ୍ୱାରା ଆମେ ଜାଣିପାରୁ ଯେ ଏଇ କ୍ରିୟାଟି କେଉଁ ସମୟରେ ଘଟିଛି। ବୁଝିହେଲା? ଇଏ ଅତୀତରେ ହେଇଛି, ବର୍ତ୍ତମାନ ହେଉଛି କିମ୍ବା ଭବିଷ୍ୟତରେ ହେବାକୁ ଯାଉଛି। ସେଇ ହିସାବରେ ଦେଖିବାକୁ ଗଲେ ଆମେ ଟାଇମ୍କୁ ତିନି ଭାଗରେ ଡିଭାଇଡ଼ କରିଥାଉ। ଗୋଟିଏ ହେଲା ଅତୀତ, ଆଉ ଗୋଟିଏ ବର୍ତ୍ତମାନ, ଆଉ ଗୋଟିଏ ଭବିଷ୍ୟତ। ତାହେଲେ ବର୍ତ୍ତମାନ କେଉଁଟା? ଯେଉଁଟା ନାଉ ବା ପ୍ରେଜେଣ୍ଟ, ଯେଉଁଟା ଏବେ ଚାଲିଛି। ମୁଁ ଆପଣଙ୍କ ସହିତ କଥା ହେଉଛି, ଏଇଟା ମୋର ପ୍ରେଜେଣ୍ଟ ସମୟ। ତାପରେ ପାଷ୍ଟ କେଉଁଟାକୁ ଆମେ କହିବା ନା ବିଫୋର୍ ନାଉ, ନାଉର ପୂର୍ବ, ଯେଉଁଟା ଅଲରେଡ଼ି ହେଇସାରିଛି, ଯେଉଁଟାର କାମ ସମାପ୍ତ ହେଇଯାଇଛି, କିଛି ଗୋଟେ ରେଜଲ୍ଟ ଆସିସାରିଛି, ସେଇଟା ଅତୀତ। କିନ୍ତୁ ଭବିଷ୍ୟତ କେଉଁଟା ନା ଆଫ୍ଟର ନାଉ, ବର୍ତ୍ତମାନ ପରେ ଫ୍ୟୁଚରରେ ଯେଉଁଟା ହେବ, ଆଗକୁ ଯେଉଁଟା ହେବାକୁ ଯାଉଛି, ସେଇଟା ଫ୍ୟୁଚର ଟାଇମ୍। ତାହେଲେ ଆମେ ବୁଝିଲେ ଟାଇମ୍ କ'ଣ ନା it shows meaning of the sentence. ସେଣ୍ଟେନ୍ସର ପ୍ରକୃତ ଅର୍ଥ ଜାଣିବା ପାଇଁ ଆମକୁ ଟାଇମ୍ ଜାଣିବାକୁ ପଡ଼ିବ ଯେ କାମଟି କେଉଁ ସମୟରେ ହେଇଛି। ତାପରେ ଆମେ ଦେଖିଲେ ତାର ତିନିଟା ଫର୍ମ ବା ତିନି କ'ଣ, ପାଷ୍ଟ ଟାଇମ୍ରେ ଗୋଟିଏ କାମ ହେଇଥାଏ, ପ୍ରେଜେଣ୍ଟ ଟାଇମ୍ରେ ହୁଏ ଏବଂ ଫ୍ୟୁଚର ଟାଇମ୍ରେ ହୁଏ। ତିନିଟା ଫର୍ମ ଦେଖିଲେ। ଓକେ, ଏବେ ତ ଟାଇମ୍ ଦେଖିଲେ, ଦେଖିବା ଏବେ ଟେନ୍ସ କ'ଣ। Tense shows structure of sentence. ତାହେଲେ ସିଏ ମିନିଂକୁ ଦର୍ଶାଉଥିଲା ବେଳେ ଆମେ ଟେନ୍ସରେ ଦେଖିବା ଯେ ଇଏ ତାର ଷ୍ଟ୍ରକ୍ଚରକୁ ବତାଉଛି ଯେ ସେଣ୍ଟେନ୍ସଟି କେମିତି ବନିଥାଏ। ତାହେଲେ ଏଇ ଦୁଇଟି ସାରା ଜିନିଷ ଗୋଟିଏ ସେଣ୍ଟେନ୍ସ ପାଇଁ ନିହାତି ଭାବରେ ଅପରିହାର୍ଯ୍ୟ। ସେଣ୍ଟେନ୍ସର ମିନିଂ ବି ଦରକାର, ତାର ଷ୍ଟ୍ରକ୍ଚର ବି ଦରକାର, ତାହେଲେ ହିଁ ଗୋଟିଏ କମ୍ପ୍ଲିଟ୍ ସେଣ୍ଟେନ୍ସ ବନିପାରିବ। ଆଉ କ'ଣ କହୁଛି ଦେଖନ୍ତୁ, form of verb that express time. ତାହେଲେ ଷ୍ଟ୍ରକ୍ଚରଟା ଆମେ କେମିତି ଜାଣୁ? ଗୋଟିଏ ସେଣ୍ଟେନ୍ସରେ ଷ୍ଟ୍ରକ୍ଚର କ'ଣ ନା ଏଇଟା ହେଉଛି ଭର୍ବର ଗୋଟିଏ ଫର୍ମ। ଭର୍ବ କେଉଁଟା ନା କ୍ରିୟା ବା ଯେଉଁ କାର୍ଯ୍ୟଟି ହେଉଛି। ତାହେଲେ ସେଇ ଭର୍ବର ଫର୍ମକୁ ସିଏ ବତେଇଥାଏ, form of verb that express time. ଆମେ ଦେଖିଲେ ଟାଇମ୍ ଆମେ ଜାଣିଥାଉ ସେଣ୍ଟେନ୍ସରେ କେମିତି। ଟାଇମ୍ଟା ଜାଣିଲେ ହିଁ ଆମେ ତାର ମିନିଂ ଜାଣୁ, କିନ୍ତୁ ସେ ଟାଇମ୍ଟା ବି ଜାଣୁ କେମିତି? ଯେତେବେଳେ ଆମେ ଭର୍ବର ଫର୍ମକୁ ଦେଖୁ। ଯେତେବେଳେ ମୁଁ କହିଲି ମୁଁ ଖାଇଲି, ତାହେଲେ ଏଇଥିରେ ଆମର କ୍ରିୟା କେଉଁଟା ବା ଭର୍ବ କେଉଁଟା ନା ଖାଇବା କାମଟା ହେଉଛି କ୍ରିୟା। ତାହେଲେ ସେଇ ଭର୍ବରୁ ହିଁ ମୁଁ ଜାଣିଲି ଯେ ଏଇଟା ପାଷ୍ଟ ଟାଇମ୍ରେ ହେଇଛି ବୋଲି। ତାହେଲେ form of the verb express time. Okay, next, verb must have tense to denote time. ଗୋଟିଏ ଭର୍ବର ନିଶ୍ଚୟ ଭାବରେ ଟେନ୍ସ ଥିବ। ସମୟକୁ ନିର୍ଦ୍ଦେଶ କରିବା ପାଇଁ ବା ଟାଇମ୍କୁ ଇଣ୍ଡିକେଟ୍ କରିବା ପାଇଁ ନିଶ୍ଚୟ ଭାବରେ ଭର୍ବର ଗୋଟିଏ କ'ଣ ଥାଏ? ଟେନ୍ସ ଥାଏ। ଓକେ, ଆଗକୁ ମୁଁ କହିବି, ଆପଣ ଆଗରୁ ନିଶ୍ଚୟ ଭାବରେ ପଢ଼ିଥିବେ କିମ୍ବା ସାଧାରଣରେ ଆମେ ସମସ୍ତେ ଜାଣିଛେ ଟେନ୍ସ କେତେ ପ୍ରକାର? ତିନି ପ୍ରକାର, present tense, past tense, future tense. କିନ୍ତୁ ଆଜି ଆମେ ପଢ଼ିବା ଟେନ୍ସ ତିନି ପ୍ରକାର ନୁହେଁ, ଟେନ୍ସ ଦୁଇ ପ୍ରକାର। ଏବେ ଆପଣ କହିବେ, କ'ଣ ମ୍ୟାଡ଼ାମ୍ ଗୋଟେ ଭୁଲ ତଥ୍ୟ ଦେଉଛନ୍ତି? ଭୁଲ ନୁହେଁ, ଏଇଟା ଆମେ ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ଆମର ଗ୍ରାମାର ବହି ଉପରେ କ'ଣ ମାନେ ଓଡ଼ିଆ ସ୍କୁଲରେ ଯେଉଁ ପଢ଼ା ହେଉଛି ଛୁଆଙ୍କର ଗ୍ରାମାର ବହିରୁ ମୁଁ କହୁଛି। କାହିଁକି ତାକୁ ମୁଁ ପ୍ରୁଫ୍ ସହିତ ଦେଖେଇବି। ଆଜିଠାରୁ ଆପଣ ଜାଣିବେ ଟେନ୍ସ ଦୁଇ ପ୍ରକାର, ତିନି ପ୍ରକାର ନୁହେଁ। ଫ୍ୟୁଚର ଟେନ୍ସକୁ ଆମେ ଟେନ୍ସ ହିସାବରେ ନେଉନାହିଁ। କାହିଁକି ନେଉନାହିଁ ସେଇଟା ଆଗକୁ ଦେଖିବା, ଆସନ୍ତୁ।
ଆମେ ଜାଣିଲେ ଗୋଟିଏ ଷ୍ଟ୍ରକ୍ଚରରେ ବା ଗୋଟିଏ ସେଣ୍ଟେନ୍ସରେ ଭର୍ବର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଭର୍ବ ବା କ୍ରିୟାଟି ନିର୍ଦ୍ଦେଶ କରେ କାମଟି କେଉଁ ସମୟରେ ହେଇଛି ବୋଲି। ତାହେଲେ ସେଇ ଭର୍ବର ତିନୋଟି ଫର୍ମ ଅଛି, ଓକେ, ଯେଉଁଟାକୁ ମେନ୍ ଭର୍ବ ଆମେ କହୁଛେ। ମେନ୍ ଭର୍ବର ତିନିଟା ଫର୍ମ ଅଛି। କ'ଣ କ'ଣ ନା ଗୋଟିଏ ପ୍ରେଜେଣ୍ଟ ଫର୍ମ, ଆଉ ଗୋଟିଏ ପାଷ୍ଟ ଫର୍ମ, ଆଉ ଗୋଟିଏ ହେଉଛି ପାଷ୍ଟ ପାର୍ଟିସିପୁଲ। ଏଇଟା ଫ୍ୟୁଚର ଫର୍ମ ନୁହେଁ। ଗୋଟିଏ ଭର୍ବର ଯେଉଁ ତିନୋଟି ଫର୍ମ ଅଛି, ପ୍ରେଜେଣ୍ଟ, ପାଷ୍ଟ, ଆଉ ଗୋଟେ ହେଲା ପାଷ୍ଟ ପାର୍ଟିସିପୁଲ ବା ପାଷ୍ଟ ପରଫେକ୍ଟ ଫର୍ମ। ଓକେ, ଆମେ ଦେଖିଲେ ଭର୍ବ ହିଁ ଆମର ଟାଇମକୁ ନିର୍ଦ୍ଦେଶ କରୁଛି। ଆମେ ଭର୍ବ ଦେଖିକି ହିଁ ଜାଣୁଛେ ଯେ ସେ କାମଟି କେଉଁ ସମୟରେ ହେଇଛି। ତାହେଲେ ଯେତେବେଳେ ପ୍ରେଜେଣ୍ଟ ଭର୍ବଟା ଯେତେବେଳେ ପ୍ରେଜେଣ୍ଟ ଫର୍ମରେ ଥିବ, ଆମେ ଜାଣିବା ସିଏ ବର୍ତ୍ତମାନ କାଳରେ ବା ବର୍ତ୍ତମାନ ସମୟରେ କାର୍ଯ୍ୟଟି ହେଇଛି। ଯଦି ଭର୍ବଟି ପାଷ୍ଟରେ ରହିଛି, ଆମେ ଜାଣିବା ସେ କାମଟି ଅତୀତରେ ହେଇଥିଲା ବୋଲି। କିନ୍ତୁ ଏଥିରେ ଫ୍ୟୁଚରର ଆମର ଫର୍ମ ନାହିଁ ଭର୍ବରେ। ଏଇଟା ବି ପାଷ୍ଟ ପାର୍ଟିସିପୁଲକୁ ଦେଖାଉଛି। ତାହେଲେ ଏଇ ଦୁଇଟି ସାରା ପାଷ୍ଟ, ଏଇଟା ହେଉଛି ପ୍ରେଜେଣ୍ଟ। ତାହେଲେ ତିନୋଟି ଫର୍ମ ଭିତରୁ ଆମର ଫ୍ୟୁଚର ଫର୍ମ କୌଣସି ଭର୍ବର ନାହିଁ। ଦେଖନ୍ତୁ, ଏକ୍ଜାମ୍ପଲ୍ ନେବା। ଗୋଟିଏ ୱାର୍ଡ଼ ଆମେ ନେଲେ, ଗୋଟିଏ ଭର୍ବ ଗୋ, ଯେଉଁଟାକି ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ଗୋଜ୍ କୁହାଯାଏ। ଗୋ ବା ଗୋଜ୍, ତାକୁ ଆମେ ପାଷ୍ଟରେ କହୁ ୱେଣ୍ଟ। ଗୋ, ୱେଣ୍ଟ ଏବଂ ଗନ୍ଟି ଆମର ଫ୍ୟୁଚର ଫର୍ମ ନୁହେଁ। ଗନ୍ ହେଉଛି ତାର ପାଷ୍ଟ ପରଫେକ୍ଟ ଫର୍ମ। ଓକେ, ସେମିତି ଡୁ ବା ଡଜ୍, ପାଷ୍ଟରେ ଆମେ ଡିଡ୍ କହିବା ଏବଂ ପାଷ୍ଟ ପରଫେକ୍ଟ ବା ପାର୍ଟିସିପୁଲରେ ତାକୁ ଡନ୍ କହିବା। ଓକେ, ତ ଏଇଭଳି ଆମେ ତାର ଫର୍ମକୁ ଯେତେବେଳେ ୟୁଜ୍ କରୁଛେ ସେଣ୍ଟେନ୍ସରେ, ସେଇ ଅନୁସାରେ ଆମେ ଜାଣୁଛେ ଯେ କାର୍ଯ୍ୟଟି କେଉଁ ସମୟରେ ହେଇଛି। ଓକେ, ଏବେ ଆମେ ଦେଖିଲେ ଭର୍ବର ଫ୍ୟୁଚର ଫର୍ମ ନାହିଁ। ଦେଖନ୍ତୁ, ସେଇଆ ଲେଖା ହେଇଛି, "There is no specific single word." ତାହେଲେ ଗୋଟିଏ ସିଙ୍ଗିଲ୍ ୱାର୍ଡ଼ ଥାନ୍ତା ଫ୍ୟୁଚର ପାଇଁ ବି, ଇଏ ଯେମିତି ଗୋ ରହିଲା, ଇଏ ୱେଣ୍ଟ ରହିଲା, ସେମିତି ଆଉ ଗୋଟେ ୱାର୍ଡ଼ ଥାନ୍ତା, ତାକୁ ଦେଖିଲେ ଆମେ ଜାଣିଯାନ୍ତେ ଯେ ଇଏ ଫ୍ୟୁଚର ଟେନ୍ସର ବୋଲି। କିନ୍ତୁ ସେମିତି କୌଣସି ସିଙ୍ଗିଲ୍ ୱାର୍ଡ଼ର ଭର୍ବ ଫର୍ମ ନାହିଁ to express the future time. ତାହେଲେ ଭବିଷ୍ୟତର ସମୟକୁ ନିର୍ଦ୍ଦେଶ କରିବାକୁ ଭର୍ବର ଗୋଟିଏ ସିଙ୍ଗିଲ୍ ଫର୍ମ ସେମିତି ଆମର ନାହିଁ। ତେଣୁ କ'ଣ ହେଲା? So there is no future tense in English. ତେଣୁକରି ଯେହେତୁ ଭର୍ବର କୌଣସି ଫ୍ୟୁଚର ଫର୍ମ ନାହିଁ, ତେଣୁ ଆମେ କହିବା ଯେ ଇଂଲିଶରେ ଫ୍ୟୁଚର ଟେନ୍ସ ହିଁ ନାହିଁ। ଓକେ, ତାହେଲେ ଟେନ୍ସ କେତୋଟି ହେଲା? ଦୁଇଟି ହେଲା, ପ୍ରେଜେଣ୍ଟ ଆଉ ପାଷ୍ଟ। ଟାଇମ୍ରେ ଆମେ ଦେଖିଲେ ତିନୋଟି, ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର ଟାଇମ୍। କିନ୍ତୁ ଆମେ ଟେନ୍ସରେ ଯଦି ଦେଖିବା, କେବଳ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ, ଫ୍ୟୁଚର ଟେନ୍ସ ନାହିଁ। କାରଣ ବି ଜାଣିଲେ, କାହିଁକି ନା ଭର୍ବର ଫ୍ୟୁଚର ଫର୍ମ ନାହିଁ। ଓକେ, ତାପରେ ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, "Tomorrow is Sunday." ଏଇ ସେଣ୍ଟେନ୍ସ ଯେତେବେଳେ ଆମେ ଦେଖୁଛେ, "Tomorrow is Sunday", କ'ଣ ଜଣାପଡ଼ୁଛି ନା ଆସନ୍ତାକାଲି ରବିବାର ଅଛି ବା ଆସନ୍ତାକାଲି ରବିବାର ହବ, ମାନେ ଏପର୍ଯ୍ୟନ୍ତ ହେଇନାହିଁ, ଆସନ୍ତାକାଲିକୁ ସୂଚଉଛି ବା ଭବିଷ୍ୟତ ସମୟକୁ ସୂଚଉଛି। ତାପରେ ଦେଖିବା, ଇଏ କାହାକୁ ସୂଚେଇଲା ବା ଟାଇମ୍ଟି କାହାକୁ ଇଣ୍ଡିକେଟ୍ କରୁଛି ନା ଫ୍ୟୁଚର ଟାଇମ୍କୁ ଇଣ୍ଡିକେଟ୍ କରୁଛି। ଭବିଷ୍ୟତ ସମୟରେ ହବ ସଣ୍ଡେ। ଓକେ, ତାହେଲେ ଟେନ୍ସଟା କ'ଣ ଦେଖାଉଛି ନା ଟେନ୍ସ ଏଠି ପ୍ରେଜେଣ୍ଟ ଟେନ୍ସ। ଆମେ ଯଦି ସେଣ୍ଟେନ୍ସରେ ଦେଖିବା, "Tomorrow is Sunday", ଏଠି is ଲାଗିଛି, ହେଲ୍ପିଂ ଭର୍ବ। ଇଜ୍ଟା ଆମେ କେଉଁଠି ବ୍ୟବହାର କରୁ? ଇଜ୍ ଆମେ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରୁ। ପ୍ରେଜେଣ୍ଟ ଟେନ୍ସର ବି ଭର୍ବ ଫର୍ମ ହେଉଛି ଇଜ୍। ତାହେଲେ ଏଠି ଆମେ ଦେଖିଲେ ଏଇ ସେଣ୍ଟେନ୍ସଟି ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଅଛି, ଯଦିଓ ତାର ଟାଇମ୍ଟି ଫ୍ୟୁଚର ଟାଇମ୍କୁ ଇଣ୍ଡିକେଟ୍ କରୁଛି, କିନ୍ତୁ ଟେନ୍ସଟି ଆମର ପ୍ରେଜେଣ୍ଟରେ ଅଛି, ଫ୍ୟୁଚର ଟେନ୍ସ ନୁହେଁ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। "There will be a lot of fun." Sunday ଅଛି, ତେଣୁ କ'ଣ ହେବ ନା ବହୁତ ସାରା ମଜା ହେବ। ତାହେଲେ ମଜା ଏପର୍ଯ୍ୟନ୍ତ ହେଇନାହିଁ, ଆମେ ଭାବୁଛେ ଯେ ମଜା ହେବ। ଭର୍ବର ଥାର୍ଡ଼ ଫର୍ମ, ଯେଉଁଟାକି ଆମେ କହୁଛେ କ'ଣ, ଏଇଟା ପାଷ୍ଟ ପାର୍ଟିସିପଲ୍ ଫର୍ମ। କିନ୍ତୁ ଭର୍ବର ଫ୍ୟୁଚର ଫର୍ମ ଏଇଥିପାଇଁ ନାହିଁ, ଆମେ ପାଷ୍ଟରେ ଦେଖିଲେ ଯେ ଆମର କାମଟି ଅଲରେଡ଼ି ହେଇସାରିଛି, ସେଥିରେ ଆଉ କିଛି କରିବାର ନାହିଁ। ପ୍ରେଜେଣ୍ଟରେ ବି ଆମେ ଦେଖୁଛେ ଏଇ ଜିନିଷଟି ଅଲରେଡ଼ି ହେଉଛି, କିନ୍ତୁ ଫ୍ୟୁଚରଟା ଅନପ୍ରେଡ଼ିକ୍ଟେଡ଼। ଆମେ ପୂର୍ବରୁ କହିପାରିବାନି ଯେ କ'ଣ ହେବ, କେବଳ ଆମେ ଅନୁମାନ ହିଁ କରିପାରିବା ଯେ ଏଇଆ ହେଇପାରେ। ମୁଁ କଲିକତା ଯିବି, କିନ୍ତୁ କ୍ୟାନସେଲ୍ ବି ହେଇପାରେ। ଯେଉଁ କାମ ଫ୍ୟୁଚରରେ ହେବାର ଅଛି, ସେଇଟାକୁ ଆମେ କେବଳ ଅନୁମାନ କରିଥାଉ। ଓକେ, ଦେଖନ୍ତୁ ଏଇ ସେଣ୍ଟେନ୍ସଟି, There will be a lot of fun. ତାହେଲେ ବହୁତ ସାରା ମଜା ହେବ, ଏପର୍ଯ୍ୟନ୍ତ ହେଇନି, ନ ହେଇ ବି ପାରେ। ତାହେଲେ ଟାଇମ୍ଟି ଦେଖାଉଛି ଯେ ଫ୍ୟୁଚର ଟାଇମ୍, ସେ ଭବିଷ୍ୟତରେ ମଜା ହେବ, ଏବେ ହେଇନାହିଁ। ଏବଂ ଟେନ୍ସ କହୁଛି ଏଇଟା ପ୍ରେଜେଣ୍ଟ ଟେନ୍ସ। କେମିତି ଦେଖନ୍ତୁ, ଏଠି ବି ଭର୍ବ ଲାଗିଛି। ବି ଭର୍ବ କେଉଁଗୁଡ଼ା? ବି, is, ଆମ୍, ଆର୍, ଏଗୁଡ଼ା ହେଉଛି ପ୍ରେଜେଣ୍ଟ ଟେନ୍ସର ବି ଭର୍ବ। ପାଷ୍ଟ ଟେନ୍ସର ବି ଭର୍ବ କେଉଁଗୁଡ଼ା? ୱାଜ୍, ୱୟାର। ଆଗକୁ ଦେଖିବା ଆମେ, ହେଲା। ତାହେଲେ ଏଇଠୁ ଆମେ ଜାଣିଲେ, ଯେତେବେଳେ ଆମେ ଗୋଟିଏ ଗୋଟିଏ ଟେନ୍ସ ପଢ଼ିବା, present tense, past tense, future, କେଉଁ କେଉଁ ଫ୍ୟୁଚର ଟାଇମ୍ କେଉଁ କେଉଁ ଜାଗାରେ ୟୁଜ୍ ହେଉଛି, ସେତେବେଳେ ଆହୁରି କ୍ଲାରିଟି ଆସିଯିବ। ତାହେଲେ ଏତିକିରେ ଆମେ ଜାଣିଲେ ଯେ ଟାଇମ୍ କ'ଣ, ଟାଇମ୍ କେତେ ପ୍ରକାର, ଆମେ ଜାଣିଲେ ଟେନ୍ସ କ'ଣ, ଟେନ୍ସ କେତେ ପ୍ରକାର, ଟେନ୍ସ ଯଦି ଦୁଇ ପ୍ରକାର, କାହିଁକି ଦୁଇ ପ୍ରକାର, ଆମେ ଫ୍ୟୁଚରକୁ କାହିଁକି ଟେନ୍ସ ଭାବରେ ନେଉନାହିଁ, ତାହା ମଧ୍ୟ କ୍ଲିଅର ହେଲେ। ଏବେ ଜାଣିଲେ ଯେ ଟେନ୍ସ ଦୁଇ ପ୍ରକାର। ତାହେଲେ ଏଇଠି ଆମେ ଟେନ୍ସର ଡିଭାଇଡ଼ କଲେ, ଗୋଟିଏ ହେଉଛି ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟିଏ ହେଲା ପାଷ୍ଟ ଟେନ୍ସ। ଓକେ, ଏବେ ଚିହ୍ନିବା କେମିତି ପ୍ରେଜେଣ୍ଟ ଟେନ୍ସରେ କ'ଣ କ'ଣ ଥାଏ, ପାଷ୍ଟ ଟେନ୍ସରେ କ'ଣ କ'ଣ ଥାଏ। ପ୍ରେଜେଣ୍ଟ ଟେନ୍ସରେ ବୋଥ୍ ଟେନ୍ସରେ କିଛି ବି ଭର୍ବ ଥାଏ। ଏବେ ମୁଁ କହିଲି is, ଆମ୍, ଆର୍ ହେଉଛନ୍ତି ପ୍ରେଜେଣ୍ଟ ଟେନ୍ସର ବି ଭର୍ବ ଏବଂ ୱାଜ୍, ୱୟାର ପାଷ୍ଟ ଟେନ୍ସର ବି ଭର୍ବ। ମାନେ ଗୋଟିଏ ସେଣ୍ଟେନ୍ସରେ ଯଦି ଆମେ ୟୁଜ୍ କରିଛେ "He was going to market", ସେ ମାର୍କେଟ ଯାଉଥିଲା, ତାହେଲେ ୱାଜ୍, ୱୟାର ଦେଖିଲା ମାନେ ଆମେ ଜାଣିଯାଉଛେ ଯେ ଏଇଟା ଅତୀତ କାଳକୁ ସୂଚଉଛି, ଏଇଟା ପାଷ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ଏବଂ is, ଆମ୍, ଆର୍ ସେଣ୍ଟେନ୍ସରେ ଦେଖିଲେ ଆମେ ଜାଣିଯିବା ଇଏ ପ୍ରେଜେଣ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁଛି ବୋଲି। ଓକେ, ତ ଏଇଗୁଡ଼ା ହେଉଛନ୍ତି ବି ଭର୍ବ। ଆଉ କିଛି have verb ମଧ୍ୟ ଥାନ୍ତି, ଯେଉଁଟାକୁ କି ଆମେ ପରଫେକ୍ଟ ବନେଇଲା ବେଳକୁ ୟୁଜ୍ କରୁ। ଯେମିତିକି ମୁଁ ଯାଇଅଛି, ମୁଁ ଖାଇଅଛି। ଓକେ, have, has ଆମେ ବ୍ୟବହାର କରିଥାଉ। ଏଥିରେ ହାଡ୍। ଓକେ, ପାଷ୍ଟ ଟେନ୍ସରେ ଆମେ ହାଡ୍ ୟୁଜ୍ କରୁ ବି ଭର୍ବ ଏବଂ ମେନ୍ ଭର୍ବକୁ ଏଥିରେ V1 form କୁହାଯାଏ ପ୍ରେଜେଣ୍ଟରେ, ପାଷ୍ଟରେ V2 form. ତାର ଗୋଟିଏ ଖାଲି ଏକ୍ଜାମ୍ପଲ୍ ନେଇଛି, ଗୋ ବା ଗୋଜ୍। ଗୋ ଆମେ ଏମିତିରେ ୟୁଜ୍ କରୁ, କିନ୍ତୁ ଗୋଜ୍ଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଜାଗାରେ ୟୁଜ୍ କରୁ ଏବଂ ୱେଣ୍ଟଟା ହେଉଛି ତାର ପାଷ୍ଟ ଫର୍ମ ବା V2 form. Okay, ତ ଏତିକି ଆମେ ଜାଣିଲେ, ଦେଖିଲେ ଜାଣିବା ଯେ ସେଣ୍ଟେନ୍ସଟି କେଉଁ ଟେନ୍ସକୁ ଇଣ୍ଡିକେଟ୍ କରୁଛି, ପ୍ରେଜେଣ୍ଟ ନା ପାଷ୍ଟ। ଓକେ, ଆଉ ସେଥିରେ କିଛି ଜିନିଷ ଜାଣିବାର ଅଛି ଯେ ପର୍ସନ୍, ଫାଷ୍ଟ ପର୍ସନ୍ ଜାଗାରେ ଆମେ ଆଇ ଆଉ we use କରୁ। ଆଇଟା ଫାଷ୍ଟ ପର୍ସନ୍ ସିଙ୍ଗୁଲାର, ଇଏ ଫାଷ୍ଟ ପର୍ସନ୍ ପ୍ଲୁରାଲ। ଏବଂ ସେକେଣ୍ଡ ପର୍ସନରେ ଆମେ you use କରୁ। ଥାର୍ଡ଼ ପର୍ସନରେ ହି, ସି ଏବଂ ଇଟ୍ ୟୁଜ୍ କରାଯାଏ। ଓକେ, ତାହେଲେ ଏତିକି ଆମେ ଜାଣିଲେ ଟେନ୍ସ କ'ଣ ଆଉ ଟାଇମ୍ ସହିତ ଟେନ୍ସର ରିଲେସନ୍ କ'ଣ। ନେକ୍ସଟ କ୍ଲାସ୍ରେ ଆମେ ପ୍ରେଜେଣ୍ଟ ଟେନ୍ସ ପଢ଼ିବା ଏବଂ କେଉଁ କେଉଁ ଜାଗାରେ ପ୍ରେଜେଣ୍ଟ ଟେନ୍ସକୁ ବ୍ୟବହାର କରାଯାଏ, ତାର ନିୟମ ଗୁଡ଼ିକ ଦେଖିବା। ପ୍ରେଜେଣ୍ଟ ଟେନ୍ସ କାହାକୁ କୁହାଯାଏ? ପ୍ରେଜେଣ୍ଟ ଟେନ୍ସ ଆମେ ପଢ଼ିଛେ ଅଲରେଡ଼ି ଯେ ଯେଉଁଟାକୁ ବର୍ତ୍ତମାନ ସମୟକୁ ନିର୍ଦ୍ଦେଶ କରିଥାଏ, ଅର୍ଥାତ୍ ଯେଉଁ କାମଟି ଏବେ ଚାଲିଛି ସେଇ ସମୟକୁ ନିର୍ଦ୍ଦେଶ କଲେ ଆମେ ପ୍ରେଜେଣ୍ଟ କହୁ ବା ନାଉ। ଆମେ ପଢ଼ିଥିଲେ ଅତୀତଟାକୁ ବିଫୋର୍ ନାଉ, ପାଷ୍ଟକୁ ବିଫୋର୍ ନାଉ ଏବଂ ଫ୍ୟୁଚରକୁ ଆଫ୍ଟର ନାଉ କୁହାଯାଏ। ଆମେ ପ୍ରେଜେଣ୍ଟ ପଢ଼ିବା, ନାଉ ଯେଉଁଟା। ତାହେଲେ ପ୍ରେଜେଣ୍ଟ ଟେନ୍ସର ପ୍ରଥମେ ଦେଖିବା କେତୋଟି ଫର୍ମ ଅଛି। ପ୍ରେଜେଣ୍ଟ ଟେନ୍ସର ଚାରୋଟି ଫର୍ମ ଅଛି। ଗୋଟିଏ ହେଲା ସିମ୍ପଲ୍ ପ୍ରେଜେଣ୍ଟ, ଆଉ ଗୋଟିଏ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଆଉ ଗୋଟିଏ ପ୍ରେଜେଣ୍ଟ ପରଫେକ୍ଟ ଏବଂ ଆଉ ଗୋଟିଏ ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଓକେ, ତାହେଲେ ଗୋଟିଏ ଗୋଟିଏ ଷ୍ଟାର୍ଟ କରିବା। ହ୍ୱାଇଟ୍ ବୋର୍ଡ଼ରେ ଏତେ ଗୁଡ଼ିଏ ଲେଖା ଦେଖି ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି, କିଛି ନାହିଁ, ପୁରା ସିମ୍ପଲ୍। ମୁଁ ଯେତେବେଳେ ଯେଉଁ ଜିନିଷଟା କହୁଛି, କେବଳ ସେତିକିକୁ ଧ୍ୟାନରେ ରଖନ୍ତୁ, ସବୁ ମନେ ରହିଯିବ। ଓକେ, ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା present simple tense. Okay, present simple tense କେତେବେଳେ ବ୍ୟବହାର ହେଇଥାଏ? ଯେତେବେଳେ ଆମେ ସିମ୍ପଲ୍ ପ୍ରେଜେଣ୍ଟ କହୁଛୁ ବା ପ୍ରେଜେଣ୍ଟ ଟାଇମିଂରେ ଯେତେବେଳକୁ ପ୍ରେଜେଣ୍ଟ ଟାଇମ୍, ଆକ୍ଚୁଆଲି ଆମେ ପ୍ରେଜେଣ୍ଟ ଟାଇମ୍ରେ ୟାକୁ ବ୍ୟବହାର କରୁ ଆଉ ଫ୍ୟୁଚର ଟାଇମ୍ରେ ମଧ୍ୟ ବ୍ୟବହାର କରୁ। ୟା ପୂର୍ବ କ୍ଲାସ୍ରେ ଆମେ ଏକ୍ଜାମ୍ପଲ୍ ସହିତ ଦେଖିଥିଲେ ଯେ is, am, are, be form ଗୁଡ଼ିକ ପ୍ରେଜେଣ୍ଟ ଟେନ୍ସରେ, ମାନେ ପ୍ରେଜେଣ୍ଟ ଟେନ୍ସରେ କିନ୍ତୁ ଫ୍ୟୁଚର ଟାଇମ୍ରେ ବ୍ୟବହୃତ ହେଉଥିଲା। ଓକେ, ତାହେଲେ ଏଇଥିରେ ବି ପ୍ରେଜେଣ୍ଟ ଟାଇମ୍କୁ ବି ଇଏ ଇଣ୍ଡିକେଟ୍ କରେ ଏବଂ ଫ୍ୟୁଚର ଟାଇମ୍କୁ ମଧ୍ୟ ଇଣ୍ଡିକେଟ୍ କରେ। କେଉଁ କେଉଁ କେସ୍ରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିବା? ଦେଖନ୍ତୁ, present fact or permanent fact. ଯଦି କୌଣସି କାମ ପ୍ରେଜେଣ୍ଟଲି ହେଉଛି, ବର୍ତ୍ତମାନ ସେଇ ଜିନିଷଟି ହେଉଛି, କିମ୍ବା ଯଦି କୌଣସି ଜିନିଷ ପରମାନେଣ୍ଟଲି ଅଛି, ଯେମିତିକି ଏକ୍ଜାମ୍ପଲ୍ ନେବା, I am hungry, ମୁଁ ଭୋକିଲା ଅଛି ବା ମୋତେ ଏବେ ଭୋକ ଲାଗୁଛି। ତାହେଲେ ଏଇ ଷ୍ଟେଟ୍ଟା କେତେବେଳକୁ ଇଣ୍ଡିକେଟ୍ କରୁଛି, କେଉଁ ସମୟକୁ ଦର୍ଶାଉଛି ନା ବର୍ତ୍ତମାନ ମୋତେ ଭୋକ ଲାଗୁଛି। ଓକେ, ତାହେଲେ I am hungry, ବର୍ତ୍ତମାନ ମୋତେ ଭୋକ ଲାଗୁଛି। ଆମେ ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ ପଢ଼ିବା, ଆମର ଫର୍ମ କ'ଣ ରହିବ? ଆମେ ସାଧାରଣତଃ ଭର୍ବର V1 ଫର୍ମକୁ ଲେଖିଥାଉ। ଯେତେବେଳେ ମେନ୍ ଭର୍ବକୁ ଆମେ ସେଣ୍ଟେନ୍ସରେ ୟୁଜ୍ କରୁ, V1 form ଥାଏ, କିମ୍ବା ଆମେ ବି ଭର୍ବ ମଧ୍ୟ ୟୁଜ୍ କରୁ, is, am, are. Okay, next ଦେଖିବା। I am ହଙ୍ଗରିରେ ତାହେଲେ ଆମର ଆମ୍ ୟୁଜ୍ ହେଇଛି, ଆଉ is, ଆମ୍, ଆର୍ କ'ଣ ନା ବି ଭର୍ବ। ଓକେ, ଏଥିରେ ବି ଭର୍ବ ୟୁଜ୍ ହେଲା। ସେକେଣ୍ଡ ଏକ୍ଜାମ୍ପଲରେ Bhubaneswar is capital of Odisha, Bhubaneswar ଓଡ଼ିଶାର କ୍ୟାପିଟାଲ ଅଟେ। ତାହେଲେ ଏଇଟା ଆମର ପରମାନେଣ୍ଟ ଫ୍ୟାକ୍ଟକୁ ଦର୍ଶାଉଛି। ଏଥିରେ ମଧ୍ୟ ଇଜ୍ ବ୍ୟବହୃତ ହେଇଛି, ଯାହାଦ୍ୱାରା ଆମେ ଜାଣୁଛେ ଯେ ଜିନିଷଟି କ'ଣ ପରମାନେଣ୍ଟ ବା ପ୍ରେଜେଣ୍ଟ ଫ୍ୟାକ୍ଟକୁ ଦର୍ଶାଉଥିବାରୁ ଏଇଟା present simple tense. Okay, second କେସ୍କୁ ଯିବା, ହାବିଚୁଆଲ ଆକ୍ସନ୍। ହାବିଚୁଆଲର ଅର୍ଥ କ'ଣ? ଯେଉଁଟା ଆମର ହାବିଟ୍ରେ ପଡ଼ିଯାଇଥାଏ। I wake up 5 o'clock every morning. ତାହେଲେ କ'ଣ ହେଉଛି ନା ପ୍ରତିଦିନ ସକାଳୁ ମୁଁ ସକାଳ 5ଟା ବେଳକୁ ଉଠେ। ଏଭ୍ରି ଡେରୁ ଆମେ ଜାଣିପାରୁଛେ ଏଇଟା ଗୋଟିଏ ମୋର ହାବିଟ୍ରେ ପଡ଼ିଯାଇଛି। ସେଇ ଜାଗାରେ ଆମେ କ'ଣ କରୁ ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରୁ। ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। I go to school every day. ମୁଁ ପ୍ରତ୍ୟେକ ଦିନ ସ୍କୁଲ ଯାଏ। ତାହେଲେ ଏଇ ଏଭ୍ରି ଡେକୁ ଦେଖିକି ଆମେ ଜାଣିପାରୁଛେ ଯେ ଏଇଟା ଗୋଟିଏ ହାବିଚୁଆଲ୍ ଆକ୍ସନ୍ ବୋଲି। ତାହେଲେ ଏଥିରେ ଭିର ମେନ୍ ଭର୍ବ ଅଛି, ମାନେ ମେନ୍ ଭର୍ବ ୟୁଜ୍ ହେଇଛି ନା ବି ଫର୍ମ ୟୁଜ୍ ହେଇଛି? ଏଥିରେ ଗୋ ଅଛି, ତାହେଲେ ଭର୍ବଟା ମେନ୍ ଭର୍ବ ହିଁ ଏଠି ଡାଇରେକ୍ଟଲି ୟୁଜ୍ ହେଇଛି। Okay, I go to school every day. ସେଇଭଳିଆ ଯଦି ଅଲୱେଜ୍ ଥିବ, ଅଫନ୍ ଥିବ, ୟୁଜୁଆଲି ଥିବ, ତାକୁ ଦେଖିକି ଆମେ ଜାଣିବା ଇଏ ଗୋଟିଏ ହାବିଚୁଆଲ୍ ଆକ୍ସନ୍କୁ ଇଣ୍ଡିକେଟ୍ କରୁଛି ବୋଲି। ଯେତେବେଳେ କୌଣସି ସେଣ୍ଟେନ୍ସ ହାବିଚୁଆଲ୍ ଆକ୍ସନ୍କୁ ଇଣ୍ଡିକେଟ୍ କରେ, ସେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରୁ। ନେକ୍ସଟ ପଏଣ୍ଟକୁ ଯିବା। ଲ ଅଫ୍ ନେଚର ବା ସାଇଣ୍ଟିଫିକ୍ ଫ୍ୟାକ୍ଟସକୁ ଦର୍ଶେଇଲେ। ଲ ଅଫ୍ ନେଚର ବା ପ୍ରକୃତିର ଯେଉଁଟା ନିୟମ, ତାକୁ ତ ଆମେ ଚେଞ୍ଜ କରିପାରିବାନି। ଯେମିତି Earth moves round the sun, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। କାହାର କିଏ ପାରିବ କି ତାକୁ ଚେଞ୍ଜ କରି? ତାହେଲେ ଯେଉଁଟା ପ୍ରକୃତିର ନିୟମ, ସେଇ ଜାଗାରେ ମଧ୍ୟ ଆମେ କ'ଣ କରୁ ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରୁ। ଓକେ, ଏଥିରେ ମୁଭ୍ସ ରାଉଣ୍ଡ ଅଛି, ତାହେଲେ ଏଥିରେ ଆମର ଡାଇରେକ୍ଟ ଭର୍ବ ୟୁଜ୍ ହେଇଛି। ଏବଂ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା, ଯେଉଁଟାକି କ'ଣ scientific facts. Water boils at 100 degree centigrade. ପାଣିକୁ ଯଦି ଆମେ ଫୁଟଉଛେ, ତାହେଲେ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ କ'ଣ ହେବ ନା ସିଏ ବଏଲ୍ ହେବା ଷ୍ଟାର୍ଟ କରିବ। ଆମେ ଯେତେ ସ୍ପିଡ଼ରେ କରିଲେ, ଆମେ ତରତର ହେଲେ ତା ପୂର୍ବରୁ ସିଏ ଫୁଟିଯିବନି କିମ୍ବା ଲେଟ୍ କଲେ ତାଠୁ ଡେରି ହେବନି। ସେଇଟା ଫ୍ୟାକ୍ଟ ଗୋଟିଏ କ'ଣ ସାଇଣ୍ଟିଫିକ୍ ଫ୍ୟାକ୍ଟ। ଓକେ, ତାହେଲେ ଲ ଅଫ୍ ନେଚର ବା ସାଇଣ୍ଟିଫିକ୍ ଫ୍ୟାକ୍ଟ ଜାଗାରେ କ'ଣ ହୁଏ? ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ବ୍ୟବହାର କରୁ। ଓକେ, ନେକ୍ସଟ ରୁଲ୍ ଦେଖିବା, ରନିଂ କମେଣ୍ଟାରିଜ୍। ଯେତେବେଳେ କୌଣସି ଖେଳ ଚାଲିଛି ଏବଂ କମେଣ୍ଟାରୀ ଦିଆହେଉଛି, ସେଇ ଟାଇମ୍ରେ ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟକୁ ବ୍ୟବହାର କରିକି ସେଣ୍ଟେନ୍ସ ଗୁଡ଼ିକ ଆମେ କହିଥାଉ। ଯେମିତିକି Ravi kicks the ball to Ram. ସେତେବେଳକୁ ରବି ବଲ୍ଟିକୁ ଗୋଇଠା ମାରିଲା ଏବଂ ସେ କାହାକୁ ପାସ୍ କଲା ନା ରାମ ଆଡ଼କୁ ପାସ୍ କଲା। ତାହେଲେ ଏଠି ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କଲେ, କିକ୍ସ ଲେଖିଲେ। ଓକେ, ମନେ ରଖିବେ, ଯେତେବେଳେ ରନିଂ କମେଣ୍ଟାରୀ ଚାଲିଥାଏ, ସେତେବେଳେ ମଧ୍ୟ ଆମେ ସିମ୍ପଲ୍ ପ୍ରେଜେଣ୍ଟକୁ ବ୍ୟବହାର କରୁ। ଓକେ, ନେକ୍ସଟ ପଏଣ୍ଟ ହେଉଛି ପ୍ଲାନ୍ଡ ଫ୍ୟୁଚର। ଦେଖିଲେ, ମୁଁ ଷ୍ଟାର୍ଟିଂରୁ କହିଥିଲି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କାହାକୁ ଇଣ୍ଡିକେଟ୍ କରୁଛି ନା ପ୍ରେଜେଣ୍ଟ ଟାଇମ୍କୁ, ବର୍ତ୍ତମାନ ସମୟକୁ, ଏବଂ ଫ୍ୟୁଚର ଟାଇମ୍ରେ ମଧ୍ୟ ଆମେ ବ୍ୟବହାର କରୁ। ଭବିଷ୍ୟତ ସମୟକୁ ନିର୍ଦ୍ଦେଶ କରିକି ମଧ୍ୟ ଆମେ ସିମ୍ପଲ୍ ପ୍ରେଜେଣ୍ଟକୁ ବ୍ୟବହାର କରୁ। କେମିତି ନା ଯେତେବେଳେ ଭବିଷ୍ୟତ କାମଟି ଗୋଟିଏ ପ୍ଲାନ୍ଡ ଆକ୍ସନ୍ ହେଇଥାଏ, ମାନେ ଆମେ ଭବିଷ୍ୟତରେ କ'ଣ କରିବା ତା ପାଇଁ ଅଲରେଡ଼ି ଗୋଟେ ପ୍ଲାନ୍ ପ୍ରିପେୟାର କରିଥାଉ। ଓକେ, ଯେମିତିକି example, our Prime Minister visits Pakistan tomorrow. ତାହେଲେ ଆମର ପ୍ରାଇମ୍ ମିନିଷ୍ଟର ପାକିସ୍ତାନକୁ ଯିବେ, ଏପର୍ଯ୍ୟନ୍ତ ଯାଇନାହାନ୍ତି। ଯିବେ ବୋଲି ଆମେ ଜାଣୁଛୁ କେତେବେଳେ ନା ଟୁମୋରୋ ଲେଖା ହେଇଛି, ଆସନ୍ତାକାଲି ଯିବେ। ତାହେଲେ ବହୁତ ଦିନ ଆଗରୁ ତାଙ୍କର ଗସ୍ତ କରିବାର ଗୋଟିଏ ପ୍ଲାନ୍ ପ୍ରିପେୟାର କରାଯାଇଥିଲା। ସେଇ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବାକୁ ସିଏ ନେକ୍ସଟ ଡେ ଦିନ ଯିବେ। ତାହେଲେ ଯେତେବେଳେ କୌଣସି କାର୍ଯ୍ୟକୁ ଆମେ ଭବିଷ୍ୟତରେ କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଯୋଜନା ପ୍ରସ୍ତୁତ କରୁ, ସେତେବେଳେ ଆମେ ସିମ୍ପଲ୍ ପ୍ରେଜେଣ୍ଟକୁ ବ୍ୟବହାର କରୁ। ଓକେ, ତ ପାଞ୍ଚଟି ପଏଣ୍ଟ ଥିଲା ସିମ୍ପଲ୍ ପ୍ରେଜେଣ୍ଟର। ନେକ୍ସଟ ଆମେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ଯାହାକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମଧ୍ୟ କହିଥାଉ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ର ଅର୍ଥ କ'ଣ? ଅର୍ଥ ହେଉଛି କାମଟି ବର୍ତ୍ତମାନ କଣ୍ଟିନ୍ୟୁ ହେଉଛି ବା ଏଇ ସମୟରେ କାମଟି ଚାଲିଛି, ସେଇଟା ସରିନାହିଁ, ଏବେ ମଧ୍ୟ ସିଏ କଣ୍ଟିନ୍ୟୁ ଅଛି। ଓକେ, ତ ସେଇ ଜାଗାରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରୁ। କେଉଁ କେଉଁ କ୍ଷେତ୍ରରେ ହୁଏ ଦେଖନ୍ତୁ। ପ୍ରଥମ ପଏଣ୍ଟ ହେଲା at the time of speaking. ଯେତେବେଳେ କଥାଟି କୁହା ହେଉଛି, ଯେତେବେଳେ ଆମେ କହୁଛୁ, ସେଇ ସମୟରେ ଯେଉଁ କାମଟା ଚାଲୁ ରହିଛି, ସେଇଟାକୁ କୁହାଯାଏ ବା ସେଇ ସମୟରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା। It is raining now. ଏବେ ବର୍ଷା ହେଉଛି। ମୁଁ ଯେତେବେଳେ କଥାଟି କହୁଛି, ସେଇ ଟାଇମ୍ରେ ହିଁ ବର୍ଷାଟା ହେଉଛି। ଅର୍ଥାତ୍ ବର୍ଷା ଯଦିଓ କିଛି ସମୟ ପୂର୍ବରୁ ଷ୍ଟାର୍ଟ ହେଇଛି, ବର୍ଷାର ଆରମ୍ଭଟା ଯଦିଓ ଅତୀତ ହେଇଯାଇଛି, କିଛି ସମୟ ବ୍ୟକ୍ତ ହେଲାଣି, କିନ୍ତୁ ସିଏ ଏବେ ବି କଣ୍ଟିନ୍ୟୁ ଚାଲିଛି, ବର୍ଷା ହେବା ବନ୍ଦ ହେଇନାହିଁ। ଓକେ, ତେଣୁ ଆମେ ଏଥିରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କଲୁ। ନେକ୍ସଟ ଦେଖିବା happening over a long period around now. ତାହେଲେ ଆମେ ବର୍ଷା କ୍ଷେତ୍ରରେ ଦେଖିଲେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ, କିଛି ଅଳ୍ପ ଟାଇମ୍ ପୂର୍ବରୁ ସିଏ ଆରମ୍ଭ ହେଇଥିଲା। କିନ୍ତୁ ଯଦି କୌଣସି କାମ happening over a long period, ଯଦି ବହୁତ ଆଗରୁ ସେଇ କାମଟି ଆରମ୍ଭ ହେଇଛି ଏବଂ ଆରାଉଣ୍ଡ ନାଉ ଏବେ ମଧ୍ୟ ସିଏ ଚାଲୁ ରହିଛି, ସେତେବେଳେ ମଧ୍ୟ ଆମେ ବ୍ୟବହାର କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଗୋଟିଏ ଏକ୍ଜାମ୍ପଲ୍ ନେବା। They are building a new factory in Bhubaneswar. Okay, ପ୍ରୋଗ୍ରେସିଭଟି ଯେତେବେଳେ ମୁଁ ପ୍ରଥମେ କହିଲି, ଆମର ପ୍ରୋଗ୍ରେସିଭ୍ ଲେଖିବାର ଫର୍ମ କେଉଁଟା ନା ପ୍ରଥମେ ସବଜେକ୍ଟ ରହିବ। ସବଜେକ୍ଟ ପରେ କ'ଣ ହେବ ନା ବି ଭର୍ବ ରହିବ, is, ଆମ୍, ଆର୍ ଲେଖିବା। ତାପରେ ଭର୍ବ ୟୁଜ୍ କରିଥାଉ ଏବଂ ଭର୍ବରେ ING ଯୋଗ ହେଇଥାଏ। ଯେମିତିକି I am going. I ପରେ ଆମ୍, ସବଜେକ୍ଟ ପରେ ଆମଟି ହେଉଛି ବି ଭର୍ବ, ତାପରେ ଗୋଟି କ'ଣ ମେନ୍ ଭର୍ବ, ସେଥିରେ ING ଯୋଗ ହେଲା। ତାହେଲେ ତାର ଫର୍ମଟି ହେଉଛି subject plus be verb plus main ଭର୍ବରେ ING ଯୋଗ ହେବ। ଓକେ, ନେକ୍ସଟ ଦେଖିବା। They are building a new factory in Bhubaneswar. ସେମାନେ ଭୁବନେଶ୍ୱରରେ ଗୋଟିଏ ନୂଆ ଫ୍ୟାକ୍ଟ୍ରି ବନଉଛନ୍ତି। ତାହେଲେ ଫ୍ୟାକ୍ଟ୍ରିର ବନେଇବା କାମ ଏବେ ଚାଲୁ ରହିଛି, କିନ୍ତୁ ଫ୍ୟାକ୍ଟ୍ରିଟି କ'ଣ ଆଜି ହିଁ ଷ୍ଟାର୍ଟ ହେଇଛି କି? ତାର ଯଦିଓ କାମଟି ଏବେ ପ୍ରୋସେସରେ ଅଛି, ଏବେ ମଧ୍ୟ ଚାଲୁ ରହିଛି, କିନ୍ତୁ କିଛି ଦିନ ପୂର୍ବରୁ ସିଏ ଆରମ୍ଭ ହେଇଛି। ତାହେଲେ ଏଇଠି କହିଲା happening over a long period. Long period ପୂର୍ବରୁ, ବହୁତ ଦିନ ଆଗରୁ ସିଏ ଆରମ୍ଭ ହେଇଛି, କିନ୍ତୁ ସିଏ ଏବେ ବି କଣ୍ଟିନ୍ୟୁ ହେଉଛି। ଓକେ, ସେଇ ଜାଗାରେ ମଧ୍ୟ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରିଥାଉ। ନେକ୍ସଟ ପଏଣ୍ଟକୁ ଯିବା, ଚେଞ୍ଜିଂ ସିଚୁଏସନ୍। ଯେତେବେଳେ କୌଣସି ଗୋଟିଏ ସିଚୁଏସନରେ ଚେଞ୍ଜେସ୍ ଆସୁଛି, ଅର୍ଥାତ୍ ପୂର୍ବରୁ ଗୋଟିଏ ଷ୍ଟେଟ୍ ଥିଲା, ଧୀରେ ଧୀରେ ଗ୍ରାଜୁଆଲି କ'ଣ ହେଉଛି, ସିଏ ପରିବର୍ତ୍ତିତ ହେଉଛି। ଯେମିତିକି population of our country is rising day by day. ତାହେଲେ ଆମ ଦେଶର ଜନସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତାହେଲେ ଡେଲି କିଛି ନା କିଛି ଜନସଂଖ୍ୟା ବଢ଼ୁଛନ୍ତି। ସେଇଥିପାଇଁ କୁହାହେଲା, ଯଦି କୌଣସି ଚେଞ୍ଜିଂ ସିଚୁଏସନ୍ ଆସିଲା, ସେ ଗ୍ରାଜୁଆଲି ଚେଞ୍ଜ ହେଇ ହେଇ ଯାଉଥିବ, ସେଇ କେସ୍ରେ ମଧ୍ୟ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରିଥାଉ। ବୁଝିହେଲା? ନେକ୍ସଟ ପଏଣ୍ଟକୁ ଯିବା, actions that may not happening at the time of speaking. ୟା ପୂର୍ବରୁ ଆମେ ଦେଖିଲେ ବା ପ୍ରଥମରୁ ଆମେ ପଢ଼ିଲେ ଯେ ପ୍ରୋଗ୍ରେସିଭ୍ କେଉଁ କ୍ଷେତ୍ରରେ ହେଇଥାଏ ନା ଯେତେବେଳେ କ'ଣ କାର୍ଯ୍ୟଟି ଚାଲୁ ରହିଥାଏ, ଯେତେବେଳେ ସିଏ ଘଟୁଛି, ସେଇ ସମୟରେ ଆମେ ଯଦି କଥାଟି କହିଥାଉ। କିନ୍ତୁ ଏଠି ସିଏ କହିଲା action that may not happen. ଏମିତି ବି କେସ୍ ଅଛି ଯେ ଆମେ ଯେତେବେଳେ କଥାଟି କହୁଛେ, ହୁଏତ ସେଇ ଟାଇମ୍ରେ କାମଟି ନ ହେଉଥାଇପାରେ, କିନ୍ତୁ ହେଉଛି, କଣ୍ଟିନ୍ୟୁ ଚାଲିଛି। ତାହେଲେ ଏଇଟା କେମିତି ଜାଣିବା ନା ଏକ୍ସକ୍ୟୁଜ୍ ମି। ଦେଖନ୍ତୁ, "Excuse me, is anybody sitting here?" ତାହେଲେ ଜଣକୁ ପଚାରୁଛନ୍ତି, ବସ୍ ଭିତରେ ଆମେ ଅଛୁ ଏବଂ ତାଙ୍କ ସାଇଡ଼୍ ସିଟ୍ଟି ଫାଙ୍କା ଅଛି, ଆମେ ପଚାରୁଛେ ଯେ "Excuse me, is anybody sitting there? ଏଠି କିଏ ବସିଛନ୍ତି କି? ତାହେଲେ ଏଇଥିରୁ ଜଣାପଡ଼ୁଛି ଯେ ଯଦିଓ ଯେତେବେଳେ କଥାଟି କୁହାହେଉଛି ସେଇ ସିଟ୍ରେ କେହି ବସିନାହାନ୍ତି, କିନ୍ତୁ ସିଏ ବସିଥିଲେ, ଉଠିକି କୁଆଡ଼େ ଯାଇଛନ୍ତି। ଓକେ, ତାହେଲେ actions that may not happening at that time। ହୁଏତ ଆମେ କହୁଥିବା ସମୟରେ ସେଇ କାମଟି ହେଉନାହିଁ। ମୁଁ ଯେତେବେଳେ ପଚାରୁଛି, ସେ ସିଟ୍ରେ ବସିନାହାନ୍ତି, କିନ୍ତୁ ସେଇ ସିଟ୍ଟି ତାଙ୍କର, ୟା ପୂର୍ବରୁ ବସିଥିଲେ ଏବଂ ନେକ୍ସଟ ବସି ବି ପାରନ୍ତି। ଓକେ, ସିଏ କେଉଁଠି ବାହାରକୁ ଯାଇଥାଇ ପାରନ୍ତି। ତେଣୁ ଏଇଥିରେ ଆମେ ଦେଖିଲେ ଯେ ଯଦି କାମଟି କହିବା ସମୟରେ ନ ହେଉଛି, ତଥାପି ବି ଯଦି ସେଇଟା କ'ଣ କଣ୍ଟିନ୍ୟୁ ଅଛି, ତାହେଲେ ବି ଆମେ ଜାଣିବା ଯେ ସେଇ ଜାଗାରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରିବା। ନେକ୍ସଟ ଦେଖିବା ନା ଅନପ୍ଲିଜାଣ୍ଟ ଫିଲିଂ। ଯଦି ଗୋଟିଏ ଅନପ୍ଲିଜାଣ୍ଟ ଫିଲିଂ ଆମ ଭିତରେ ସୃଷ୍ଟି ହେଉଛି, ଓକେ, ତାର ଅର୍ଥ କ'ଣ? ଗୋଟିଏ ଆଙ୍ଗର ବା ବିରକ୍ତି ଭାବ ପ୍ରକାଶ ହେବ କିମ୍ବା ଗୋଟିଏ ଇରିଟେସନ୍ କ୍ରିଏଟ୍ ହେବ, ଆମ ଭିତରେ ବିରକ୍ତି ଭାବ ସ୍ୱଭାବ ଜାଗ୍ରତ ହେବ, ତାହେଲେ ଆମେ ସେଇ ଜାଗାରେ ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରୁ। ଯେମିତିକି "My scooty is always giving me troubles." "My scooty is always giving me troubles" ଅର୍ଥାତ୍ ମୋ ସ୍କୁଟି ମୋତେ ସବୁବେଳେ ଅସୁବିଧାରେ ପକାଉଛି। ଏଇ ଜାଗାରେ କ'ଣ ହେଲା ନା ସ୍କୁଟି ଯେହେତୁ ସବୁବେଳେ ଖରାପ ହେଉଛି, ଯେତେବେଳେ ମୁଁ ଷ୍ଟାର୍ଟ କରୁଛି, ମୋ ଭିତରେ ଗୋଟିଏ ବିରକ୍ତି ଭାବ ପ୍ରକାଶ ହେଉଛି। ଓକେ, ଏମିତି ବିରକ୍ତି ଭାବ ପ୍ରକାଶ ହେବା, ଆଙ୍ଗର ବା ଇରିଟେସନ୍ କ୍ରିଏଟ୍ ହେବ ଯେତେବେଳେ ମନ ଭିତରେ, ସେଇ ଜାଗାରେ ଆମେ ବ୍ୟବହାର କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେସ୍। ଓକେ, ଦେଖନ୍ତୁ, ଏଇ ଜାଗାରେ ଯଦି ପରୀକ୍ଷାରେ ପଡ଼ିଛି "My scooty is always giving me trouble", ଏଇଟା କେଉଁ ଜାଗାରେ ୟୁଜ୍ ହେବ? ପ୍ରୋଗ୍ରେସିଭ୍ ହେବ କି ସିମ୍ପଲ୍? ଆଖି ବନ୍ଦ କରିକି ଅଲୱେଜ୍ ଅଛି ମାନେ ଆପଣ ଭାବିବେନି କି ଏଇଟା ହାବିଚୁଆଲ୍ ଆକ୍ସନ୍। ବୁଝିହେଲା? ଦେଖନ୍ତୁ, ଏଇଥିରେ ଏଭ୍ରିଡେ ଥିଲା, "I go to school everyday"। ଅର୍ଥାତ୍ ଆମେ ପଢ଼ିଲେ ଯେଉଁଠି ଗୋଟିଏ କାମ ହାବିଟ୍ରେ ଫର୍ମେସନ୍ ହେଉଛି, ରେଗୁଲାର ରେଗୁଲାର ହେଉଛି, ସେଇ ଜାଗାରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରୁଥିଲେ। ଯେମିତିକି ଏଭ୍ରିଡେ ସ୍ଥାନରେ ଅଲୱେଜ୍, ଅଫନ୍, ୟୁଜୁଆଲି ମଧ୍ୟ ଆମେ ବ୍ୟବହାର କରିପାରିବା। କିନ୍ତୁ ଏଠି ବି ତ ଅଲୱେଜ୍ ବ୍ୟବହାର ହେଇଛି, ଏଠି ବି ଅଲୱେଜ୍ ବ୍ୟବହାର ହେଇଛି। କିନ୍ତୁ ଯଦି ଆମେ ୟାର ମିନିଂକୁ ବୁଝୁଛେ, ସେଣ୍ଟେନ୍ସର ଅର୍ଥ ବୁଝିଲେ ଆମେ ଜାଣୁଛେ ଯେ ସେଣ୍ଟେନ୍ସଟି ଯେତେବେଳେ କୁହାହେଉଛି, ଗୋଟିଏ ବିରକ୍ତି ଭାବ ଆମ ମନ ଭିତରେ ଜାଗ୍ରତ ହେଉଛି। କାହିଁକି ନା ଯେତେବେଳେ ବାହାରକୁ ଯିବାକୁ ଆରମ୍ଭ କରୁଛି, ସ୍କୁଟି ସବୁବେଳେ ଷ୍ଟାର୍ଟରେ ଟ୍ରବୁଲ୍ ଦେଉଛି ବା ଅନ୍ୟ କିଛି ଟ୍ରବୁଲ୍ ମୋତେ ଦେଉଛି। ଓକେ, ବୁଝିହେଲା? ତ ଇଏ ଥିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେସ୍। ନେକ୍ସଟ ଦେଖିବା present perfect case. Present perfect କେସ୍ର form କ'ଣ ନା ସବଜେକ୍ଟ ଥିବ, ସବଜେକ୍ଟ ପରେ have ବା ହାଜ୍ ଥିବ, ତାପରେ V3 form ଥିବ। ଓକେ, ସବଜେକ୍ଟ, have verb ବା have, has ଥିବ, ତାପରେ ଭର୍ବର ଥାର୍ଡ଼ ଫର୍ମ ଥିବ। ଓକେ, ଯେମିତିକି I have gone. ଦେଖିବା କେଉଁ କେଉଁ କେସ୍ରେ ଆମେ ସାଧାରଣତଃ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ବ୍ୟବହାର କରିଥାଉ। ପ୍ରଥମ point, action begin in past। ଯଦି କୌଣସି କାର୍ଯ୍ୟ ଅତୀତରେ ଷ୍ଟାର୍ଟ ହେଇଛି, ତାହେଲେ ପାଷ୍ଟ ଶୁଣୁ ଶୁଣୁ ଭାବନ୍ତୁନି ଏଇଟା ତ ପାଷ୍ଟ ଟେନ୍ସ ହେବ। ପୁରା ସେଣ୍ଟେନ୍ସଟା ଆଗ ଶୁଣନ୍ତୁ। କଣ୍ଟିନ୍ୟୁଡ୍ ଅପ୍ ଟୁ ନାଉ। ତାହେଲେ ଯଦିଓ କାମଟି ଅତୀତରେ ଷ୍ଟାର୍ଟ ହେଇଛି, କିନ୍ତୁ ସିଏ ଏବେ ମଧ୍ୟ ଚାଲୁ ରହିଛି, ପ୍ରେଜେଣ୍ଟ କେସ୍ରେ ମଧ୍ୟ ସେ କାମଟି ଚାଲୁଅଛି, ସେଇ ଜାଗାରେ ଆମେ ପ୍ରେଜେଣ୍ଟ ପରଫେକ୍ଟକୁ ବ୍ୟବହାର କରିଥାଉ। For example, "I have lost my pen." ମୁଁ ମୋ ପେନ୍ଟିକୁ ହଜେଇ ଦେଇଛି। ତାହେଲେ ପେନ୍ ହଜିଲା କେତେବେଳେ? ୟା ପୂର୍ବରୁ, କାଲି ହଉ କି ପରଦିନ ହଉ, ଅତୀତରେ ମୁଁ ତାକୁ ହଜେଇ ଦେଇଛି। ଏବଂ "I have lost my ପେନ୍ର ଅର୍ଥ ଏପର୍ଯ୍ୟନ୍ତ ସେଇଟା ମୋତେ ମିଳିନାହିଁ, ସେଇ ହଜିବା କ୍ରିୟାଟି ଏବେ ବି ଚାଲୁ ରହିଛି। ଓକେ, ତାହେଲେ କୌଣସି କାମ ଯଦି ଆରମ୍ଭ ହୁଏ ପାଷ୍ଟରେ ଏବଂ ପ୍ରେଜେଣ୍ଟରେ ମଧ୍ୟ ସେଇଟା ଚାଲୁ ରହିଥାଏ, ସେଇ ଜାଗାରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିଥାଉ। ନେକ୍ସଟ ପଏଣ୍ଟକୁ ଯିବା। ପଏଟ୍ସ ଅର୍ ରାଇଟର୍ସଙ୍କ କ୍ଷେତ୍ରରେ, ମାନେ କବି ବା ଲେଖକ କ'ଣ ଲେଖିଛନ୍ତି ତାକୁ ଇଣ୍ଡିକେଟ୍ କରିବା ପାଇଁ ଆମେ ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର କରିଥାଉ। ଯେମିତିକି "Pratibha Ray has written a number of stories." Pratibha Ray ବହୁତ ସାରା ଗପ ଲେଖିଛନ୍ତି। ଓକେ, ଆଉ ଗୋଟିଏ ଦେଖନ୍ତୁ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଏଇ ସେଣ୍ଟେନ୍ସଟି ଦେଖନ୍ତୁ ଯେ "Sarala Das wrote Odia Mahabharata." Sarala Das Odia Mahabharata ଲେଖିଛନ୍ତି।
ଏବେ ଆପଣ କନଫ୍ୟୁଜ୍ ନିଶ୍ଚୟ ହେବେ ଯେ ଯେତେବେଳେ ପ୍ରତିଭା ରାୟଙ୍କ ବିଷୟରେ ମୁଁ କହିଲି, ହାଜ୍ ରିଟେନ୍ ଅଛି, ଅର୍ଥାତ୍ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର ହେଇଛି। କିନ୍ତୁ ଆମେ ଯେତେବେଳେ ନେକ୍ସଟ ଏକ୍ଜାମ୍ପଲକୁ ଦେଖୁଛେ, "Sarala Das wrote Odia Mahabharata", ଏଠି ରୋଟ୍ ମାନେ ଆମେ ସିମ୍ପଲ୍ ପାଷ୍ଟ ଟେନ୍ସ ବ୍ୟବହାର କଲେ। କାହିଁକି? ଦୁଇଟା ସାରା ଆମେ ତ ପଢ଼ିଲେ ରାଇଟର୍ସ କିମ୍ବା ପଏଟ୍ସ ଜାଗାରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର କରିବା। ତାହେଲେ ସେକେଣ୍ଡ ସେଣ୍ଟେନ୍ସରେ ଆମେ ସିମ୍ପଲ୍ ପାଷ୍ଟ କାହିଁକି ବ୍ୟବହାର କଲେ? ତାର ମଧ୍ୟ କାରଣ ଅଛି। ଏଟାକୁ ନୋଟ୍ ଡାଉନ୍ କରି ରଖନ୍ତୁ ଯେ ଯେତେବେଳେ ଆମେ ସେଇ ରାଇଟରଙ୍କ ବିଷୟରେ କହୁଛେ, ଯେଉଁ ରାଇଟର ଏବେ ବଞ୍ଚିଛନ୍ତି, ଯଦି ସେଇ ରାଇଟର ଏବେ ବଞ୍ଚିଛନ୍ତି, ସେଇ ଜାଗାରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର କରିଥାଉ। ଯେମିତିକି "Pratibha Ray has written a number of stories." ପ୍ରତିଭା ରାୟ ଏବେ ବି ଅଛନ୍ତି। ଏବେ 2022ରେ ମାନେ କ'ଣ, ତାଙ୍କୁ ବହୁତ ପୁରସ୍କାର ମିଳିଛି, ଜ୍ଞାନପୀଠ ପୁରସ୍କାର ମଧ୍ୟ ସିଏ ପାଇଛନ୍ତି। ଓକେ, ତାହେଲେ ଏଇଠୁ ଆମେ ଜାଣିଲେ ଯେ ସିଏ ଏଲିଭ୍, ସେଇଥିପାଇଁ ସେଇ ଜାଗାରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର କଲେ। କିନ୍ତୁ ସାରଳା ଦାସ ଏବେ ଜୀବିତ ନାହାନ୍ତି, ସେଇଥିପାଇଁ ଯିଏ ଜୀବିତ ନାହାନ୍ତି ତାଙ୍କ ଜାଗାରେ ଆମେ ସିମ୍ପଲ୍ ପାଷ୍ଟ ଟେନ୍ସ ବ୍ୟବହାର କରୁ। ଓକେ, ମନେ ରହିବ। ନେକ୍ସଟ ଯିବା ନ୍ୟୁଜ୍ ପେପର। ଯଦି ନ୍ୟୁଜ୍ ପେପରରେ କିଛି ଲେଖା ହେଇଛି ତାର ରିପୋର୍ଟ, କିମ୍ବା ରେଡ଼ିଓରେ କୌଣସି ରିପୋର୍ଟ ଦିଆହେଉଛି, କିମ୍ବା ଟିଭିରେ କୌଣସି ରିପୋର୍ଟିଂ କରାହେଉଛି, ସେଇ ସମୟରେ ମଧ୍ୟ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର ହେଇଥାଏ। For example, "Thieves have looted the bank." ଚୋରମାନେ ବ୍ୟାଙ୍କକୁ ଲୁଟି ନେଇଯାଇଛନ୍ତି। Have ଲୁଟେଡ୍ ଅଛି। ଓକେ, ତାହେଲେ ଯଦି କୌଣସି ନ୍ୟୁଜ୍ ଦେଉଛି, ସେ ଖବରକାଗଜରେ ହେଉ, ରେଡ଼ିଓରେ ହେଉ ବା ଟିଭିରେ ହେଉ, ସେଗୁଡ଼ା ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ଲେଖା ହେଇଥାଏ। ଓକେ, ନେକ୍ସଟ ଦେଖିବା ଜଷ୍ଟ। ଯଦି ସେଣ୍ଟେନ୍ସରେ ଜଷ୍ଟ ଦେଖିବେ, କିମ୍ବା ଯଦି ୟେଟ୍ ଦେଖିବେ, ଯଦି ଏଭର ଦେଖିବେ, ଯଦି ନେଭର ଦେଖିବେ, ଓକେ, ଯଦି ଏଇ ସବୁ ୱାର୍ଡ଼ ସେଣ୍ଟେନ୍ସ ଭିତରେ ବ୍ୟବହୃତ ହେଇଛି, ତାହେଲେ ମଧ୍ୟ ଆମେ ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର କରିବା। ଯେମିତିକି "The postman has not come yet." ପୋଷ୍ଟମ୍ୟାନଟି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ୟେଟ୍ର ଅର୍ଥ କ'ଣ? ଏପର୍ଯ୍ୟନ୍ତ ସିଏ ପହଞ୍ଚି ନାହିଁ। ଏଇଠି ଯେହେତୁ ୟେଟ୍ ବ୍ୟବହୃତ ହେଇଛି, ତାହେଲେ ସେଣ୍ଟେନ୍ସରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର କରିବା। ତାହେଲେ ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ଆସିପାରେ, ଦ ପୋଷ୍ଟମ୍ୟାନ୍, ତାପରେ ହାଜ୍ not ଜାଗାରେ କ'ଣ ଥିବ? ବ୍ଲାଙ୍କ ଥିବ ଏବଂ ବ୍ରାକେଟରେ କମ୍ ଦେଇଥିବ ଆଉ ତାପରେ ୟେଟ୍ ଥିବ। ଏବେ ସିଏ ପଚାରିବ ଯେ ସେ କମ୍କୁ ନେଇକି ଆମେ ବ୍ଲାଙ୍କଟି ଫିଲ୍ଅପ୍ କରିବା, ଅର୍ଥାତ୍ କେଉଁ ଫର୍ମ ସେଥିରେ ବ୍ୟବହୃତ ହେବ, ପ୍ରେଜେଣ୍ଟ ଟେନ୍ସର କେଉଁ ଫର୍ମ ବ୍ୟବହାର ହେବ। ୟେଟ୍ ଦେଖିଲା ମାନେ ଆମେ ଜାଣିବା ଇଏ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ନିର୍ଦ୍ଦେଶ କରୁଛି, ତେଣୁ ଆମେ have not ବା ହାଜ୍ not ବ୍ୟବହାର କରିବା। ଏଥିରେ ନଟ୍ ଅଛି କିମ୍ବା have com, has କମ୍ ହେଇପାରିବ। ଓକେ, ନେକ୍ସଟ ହେଉଛି this morning. ଯଦି ସେଣ୍ଟେନ୍ସରେ this morning ଲେଖା ହେଇଛି, this week ଲେଖା ହେଇଛି, this evening ଲେଖା ଅଛି କିମ୍ବା this month ଲେଖା ଅଛି, ତାହେଲେ ମଧ୍ୟ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରୁ। For example, "She has written three letters this week." ତାହେଲେ ସେଣ୍ଟେନ୍ସ ଦେଖିଲେ this week ଲାଷ୍ଟରେ ଅଛି। ଏଇ ସପ୍ତାହରେ ସିଏ କ'ଣ କରିଛି ନା ତିନିଟା ଲେଟର ଲେଖିଛି। ତାହେଲେ ସି ହାଜ୍ ରିଟେନ୍ ହେବ। କାହିଁକି ନା ସେଣ୍ଟେନ୍ସରେ this week ଅଛି। ଯଦି this morning ଥାନ୍ତା, this evening ଥାନ୍ତା, ତାହେଲେ ମଧ୍ୟ ଆମେ ବ୍ୟବହାର କରିଥାନ୍ତେ ସେଇ ସିମ୍ପଲ୍ କ'ଣ, ସେଇ present perfect tense. Okay, next ଯିବା ଆମର ପ୍ରେଜେଣ୍ଟ ଟେନ୍ସର ଲାଷ୍ଟ ପାର୍ଟକୁ ଏବଂ ସେଇଟା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବୋଲି କୁହାହେଇଥାଏ। ଏଇଟା କେଉଁ ଜାଗାରେ ବ୍ୟବହାର ହୁଏ ନା ଯଦି କାମଟି ଅତୀତରେ ଚାଲିଛି, ବର୍ତ୍ତମାନ ଚାଲୁଛି, ଭବିଷ୍ୟତରେ ମଧ୍ୟ ଚାଲିବାର ସମ୍ଭାବନା ଅଛି। ସେଇଟା ହିଁ ଫାର୍ଷ୍ଟ ପଏଣ୍ଟରେ ଲେଖା ହେଇଛି। କିନ୍ତୁ ୟାର ଯଦି ଭର୍ବ ଫର୍ମ ଆମେ ଦେଖିବା, ଯଦି ଏଇ ଟେନ୍ସର ଫର୍ମ ଆମେ ଦେଖିବା, ତାହେଲେ ପ୍ରଥମେ ସବଜେକ୍ଟ ଥିବ। ସବଜେକ୍ଟ ପରେ କ'ଣ ଥିବ ନା ସେଇ ହାଜ୍ ବା ହାଭ୍ ଥିବ। ତାପରେ ବିନ୍ ବ୍ୟବହାର ହେବ। Subject, has or have been, ତାପରେ ING, ମାନେ I have been going.
ଓକେ, ଭର୍ବରେ ING form ଲାଷ୍ଟକୁ ଲାଗିବ। ତାହେଲେ ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ କହୁଛି ଷ୍ଟାର୍ଟେଡ୍ ଇନ୍ ପାଷ୍ଟ। ତାହେଲେ ଏଇଠି କାମଟି କେତେବେଳେ ହେଉଛି ନା ସିଏ ଅଲରେଡ଼ି ପାଷ୍ଟରେ ବା ଅତୀତ ସମୟରେ ଆରମ୍ଭ ହେଇଯାଇଛି ଏବଂ କଣ୍ଟିନ୍ୟୁଡ୍ ଟିଲ୍ ପ୍ରେଜେଣ୍ଟ, ସିଏ ଏବେ ବି କଣ୍ଟିନ୍ୟୁ ଚାଲିଛି। ଏବଂ ଆଉ ଗୋଟିଏ ଜିନିଷ, ଏକ୍ସଟେଣ୍ଡ ଇନ୍ ଫ୍ୟୁଚର, ସିଏ ଭବିଷ୍ୟତରେ ମଧ୍ୟ ଚାଲିବାର ସମ୍ଭାବନା ଅଛି। ଓକେ, ଇଏ ତ ତିନି କାଳଦର୍ଶୀ ହେଇଗଲା। ଓକେ, ପ୍ରେଜେଣ୍ଟ ଆଉ ଫ୍ୟୁଚର ଏବଂ କ'ଣ ପାଷ୍ଟକୁ ବି ସିଏ ଦେଖାଉଛି। ଏକ୍ଜାମ୍ପଲ୍ ନେବା, He has been waiting for train. He has been waiting for train since 4 PM. ସିଏ ଟ୍ରେନ୍କୁ ଅପେକ୍ଷା କରିଛି କେତେବେଳୁ ନା ସନ୍ଧ୍ୟା 4ଟା ବେଳୁ ସିଏ ଅପେକ୍ଷା କରି ଆସୁଛି। ତାହେଲେ ସନ୍ଧ୍ୟା 4ଟା ବିତି ସାରିଲାଣି। ଏବେ ଯଦି 7ଟା ହେଇଛି, ଆମେ ଯଦି 7ଟା ସମୟରେ ଏଇ କଥାଟି କହୁଛୁ, ତାହେଲେ ୟାର ଅର୍ଥ ବୁଝାଉଛି ଯେ ଅତୀତରେ ସିଏ ଅପେକ୍ଷା କରୁଥିଲା, ଏବେ 7ଟା ବାଜିଛି, ବର୍ତ୍ତମାନ ବି ସିଏ ଅପେକ୍ଷା କରିଛି ଏବଂ ଯେହେତୁ ଟ୍ରେନ୍ ଆସିନି, ସେ ଫ୍ୟୁଚରରେ ବି ଆହୁରି କେତେ ସମୟ ଅପେକ୍ଷା କରିବା ଆମେ କହିପାରିବା ନାହିଁ। ଯେପର୍ଯ୍ୟନ୍ତ ଟ୍ରେନ୍ ନ ଆସିଛି, ସେ ୱେଟ୍ କରିବ। ଓକେ, ତାହେଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଦେଖିଲେ, ଯେତେବେଳେ କାମଟି ଅତୀତରେ ଷ୍ଟାର୍ଟ ହେଉଛି, ପ୍ରେଜେଣ୍ଟରେ ମଧ୍ୟ ଚାଲିଛି ଏବଂ ଫ୍ୟୁଚରରେ ମଧ୍ୟ ହେବାର ଆଶଙ୍କା ଅଛି, ସେଇ ଜାଗାରେ ଆମେ ବ୍ୟବହାର କରୁ present perfect progressive. Next point, action was happening until this moment. କାମଟି ଘଟୁଛି କେତେ ପର୍ଯ୍ୟନ୍ତ? ଏବେ ପର୍ଯ୍ୟନ୍ତ। କିମ୍ବା ମୁଁ ଯେତେବେଳେ କହୁଛି ଜଷ୍ଟ ବିଫୋର୍ କାମଟି ସରିଯାଇଥାଇପାରେ, କିନ୍ତୁ ସେଇ ଜାଗାରେ ବି ଆମେ କ'ଣ ନା ପରଫେକ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରିଥାଉ। ଯେମିତିକି His hands are dirty. ତା ହାତ ଗୁଡ଼ିକ ମଇଳା ଅଛି ବା କାଦୁଅ ଲାଗିଛି। ତାହେଲେ କ'ଣ ସୂଚଉଛି? He has been working in the garden. କାହିଁକି ନା ସେ ୟା ପୂର୍ବରୁ ବଗିଚାରେ କାମ କରି ଆସୁଛି। ତାହେଲେ ଯେଉଁ କାମଟି ସିଏ କରି ଆସୁଥିଲା, ଯଦିଓ ଏବେ ସିଏ ସଙ୍ଗେ ସଙ୍ଗେ କାମ କରିବା ବନ୍ଦ କରିଦେଇଛି, ତଥାପି ବି ତାର ଇଫେକ୍ଟ ଆମେ ଏବେ ତା ହାତକୁ ଦେଖି ଜାଣିପାରୁଛେ ଯେ ସିଏ ଏବେ ଏବେ ଜଷ୍ଟ କାମଟି ସାରିଛି କିମ୍ବା ଏବେ ବି ତା କାମଟି ଚାଲୁ ରହିଥାଇପାରେ। ଓକେ, ଯେହେତୁ ସେ ବହୁତ ପୂର୍ବରୁ ସେଇ କାମଟି କରି ଆସୁଛି, ତେଣୁ ତା ହାତ କ'ଣ ହେଇଛି? ମଇଳା ହେଇଛି। ତାହେଲେ action was happening until this moment, ଏଇ ଜାଗାରେ ମଧ୍ୟ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରିଥାଉ। ବହୁତ ଭଲ ଭାବରେ ଆମେ ପ୍ରେଜେଣ୍ଟ ଟେନ୍ସର ଚାରୋଟି ଫର୍ମକୁ ଡିସ୍କସନ୍ କଲେ। ଆଜି ପଢ଼ିବା ପାଷ୍ଟ ଟେନ୍ସ ବା ଯାହାକୁ ଅତୀତ କାଳ ବୋଲି କୁହାଯାଇଥାଏ। ତାହେଲେ ଯେମିତି ପ୍ରେଜେଣ୍ଟ ଟେନ୍ସରେ ଆମେ ତାର ଚାରୋଟି ଫର୍ମ ଦେଖିଲେ, simple present, present progressive, present perfect ଏବଂ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ସେଇଭଳି ପାଷ୍ଟ ଟେନ୍ସରେ ମଧ୍ୟ ଚାରୋଟି ଫର୍ମ ଅଛି: simple past, past progressive, past perfect ଏବଂ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତାହେଲେ କେଉଁ କେଉଁ ଜାଗାରେ ଆମେ ଏଇସବୁ ଫର୍ମକୁ ବ୍ୟବହାର କରିବା, ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଦେଖିବା ପାଷ୍ଟ ଆମେ କେଉଁ ଜାଗାରେ ବ୍ୟବହାର କରୁ। ଫାଷ୍ଟ କ୍ଲାସ୍ରୁ ଆମେ ଦେଖିଛେ, ଯେଉଁଟା ନାଉ ସେଇଟା ପ୍ରେଜେଣ୍ଟ ଟେନ୍ସ ହେଉଥିଲା ବା ପ୍ରେଜେଣ୍ଟ ଟାଇମ୍ରେ ଆମେ ନାଉ କହୁଥିଲେ ବା ଏଇ ମୁହୂର୍ତ୍ତରେ ଯେଉଁ କାମଟି ହେଉଛି। କିନ୍ତୁ ପାଷ୍ଟର ଅର୍ଥ ବିଫୋର୍ ନାଉ, ୟା ପୂର୍ବରୁ ଯେଉଁଟା ଅଲରେଡ଼ି ହେଇସାରିଛି ସେଇ ବିଷୟରେ ଦେଖିବା। ଅତୀତ ସମୟରେ ଯେଉଁ କାମ ଗୁଡ଼ିକ ହେଇସାରିଛି ସେଇଥିରେ ଏବଂ କେଉଁ କେଉଁ କେସ୍ରେ ଆମେ ପାଷ୍ଟ ଟେନ୍ସ ବ୍ୟବହାର କରୁ, ଆସନ୍ତୁ ଜାଣିବା। ପ୍ରଥମେ ଦେଖିବା ସିମ୍ପଲ୍ ପାଷ୍ଟ। ସିମ୍ପଲ୍ ପାଷ୍ଟର ଫର୍ମ ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ ବା V2 form. Okay, ଯେମିତିକି ଯଦି ସବଜେକ୍ଟ I ହୁଏ ଏବଂ ଗୋର ସେକେଣ୍ଡ ଫର୍ମ କ'ଣ ନା ୱେଣ୍ଟ, ତାହେଲେ ମୁଁ କହିବି ମୁଁ ଗଲିଟା I went. Okay, ସେଇଭଳିଆ ଦେଖନ୍ତୁ, action that began and end in past. ତାହେଲେ କେଉଁ ଜାଗାରେ ଆମେ ସିମ୍ପଲ୍ ପାଷ୍ଟକୁ ବ୍ୟବହାର କରିବା ନା ଯେଉଁ କ୍ଷେତ୍ରରେ ଗୋଟିଏ ଆକ୍ସନ୍ ଷ୍ଟାର୍ଟ ହେଇଯାଇଥିବ ଆଣ୍ଡ ଏଣ୍ଡ ଇନ୍ ପାଷ୍ଟ, ସିଏ ଅତୀତରେ ଆରମ୍ଭ ହେଇଥିବ ଏବଂ ଅତୀତରେ ବି କମ୍ପ୍ଲିଟ୍ ହେଇଥିବ, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ କାମଟି ପହଞ୍ଚି ନଥିବ। ଆରମ୍ଭ ବି ଅତୀତରେ, ତାର ଶେଷ ବି ଅତୀତରେ ହେଇସାରିଛି, ଅର୍ଥାତ୍ କାମଟି ଅଲରେଡ଼ି ସରିଯାଇଛି, ସେଇ ଜାଗାରେ ଆମେ ସିମ୍ପଲ୍ ପାଷ୍ଟ ବ୍ୟବହାର କରିବା। ଏକ୍ଜାମ୍ପଲ୍ ଗୋଟିଏ ନେବା, India became free in 1947. ତାହେଲେ ଭାରତ 1947 ମସିହାରେ ସ୍ୱାଧୀନ ହେଲା। ଏଇ ଏକ୍ଜାମ୍ପଲ୍ରୁ ଆମେ ଜାଣିଲେ ଏଇ କାମଟି ଅତୀତରେ ଅଲରେଡ଼ି ହେଇସାରିଛି, ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଇସାରିଲାଣି, କିନ୍ତୁ କେବେ ହେଇଛି? ବହୁତ ପୂର୍ବରୁ ହେଇଛି। ଏଇ ଏକ୍ଜାମ୍ପଲ୍, ଏଇ ଫାଷ୍ଟ କେସ୍ରେ ଆମେ ଦେଖିଲେ କାମଟି ବହୁତ ପୁରୁଣା।
ଓକେ, ଏଇଟା ଟିକେ ଲଙ୍ଗର, ବେଶୀ ସମୟ ଅତିବାହିତ ହେଇଥିବାକୁ ସୂଚାଉଛି। ନେକ୍ସଟ ପଏଣ୍ଟରେ ଦେଖିବା, completed action done in a short moment. ତାହେଲେ ଏଇଥିରେ ବି କାମଟି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ବହୁତ ମାନେ ବେଶୀ ପୂର୍ବରୁ ନ ହେଇକି ଜଷ୍ଟ ପୂର୍ବରୁ ସିଏ କମ୍ପ୍ଲିଟ୍ ହେଇଛି, ବେଶୀ ସମୟ ଅତିବାହିତ ହେଇନି। ଫାର୍ଷ୍ଟ କେସ୍ରେ ଆମେ ଦେଖିଲେ ବହୁତ ବର୍ଷ ହେଇଗଲାଣି ଇଣ୍ଡିଆକୁ ଇଣ୍ଡିପେଣ୍ଡେଣ୍ଟ ହେବାର, କିନ୍ତୁ ସେକେଣ୍ଡ କେସ୍ରେ ଆମେ ଦେଖୁଛେ କାମଟି ଅତୀତରେ ଆରମ୍ଭ ହେଇଛି, ଅତୀତରେ ବି ସରିଛି, କିନ୍ତୁ ସେଇ ଅତୀତଟା ଜଷ୍ଟ କିଛି ମୋମେଣ୍ଟ ପୂର୍ବର ଅତୀତ। Okay, in a short moment. ସେଇଥିରେ ଆମେ ଦେଖିବା, କିମ୍ବା ଏଇ ଆକ୍ସନ୍ଟି ହେବା ପାଇଁ ବହୁତ ଦିନ ଧରିକି ଲାଗିଥିଲା, ବହୁତ ସମୟ ଲାଗିଥିଲା, କିନ୍ତୁ ଏଇଟା ଗୋଟିଏ ମୁହୂର୍ତ୍ତକୁ ଦେଖାଉଛି। Example, the dog bit the child in the leg. କୁକୁରଟି ଛୁଆର ଗୋଡ଼କୁ କାମୁଡ଼ି ଦେଲା। ଏଟା ବାଇଟ୍ର past tense, bite, bit, bitten. Okay, ତାହେଲେ ଏଇ ସଙ୍ଗେ ସଙ୍ଗେ ବା କଥା କହିବାର କ'ଣ, ସିଏ କେତେ ଦିନ ଆଗ କଥା କହୁଛି, 1950 ମସିହା କଥା କହୁନି, ମାନେ ଏଇ କିଛି ମାନେ ଅତୀତ ସମୟ, କିନ୍ତୁ ଅଳ୍ପ ମୋମେଣ୍ଟ ପୂର୍ବର କଥା ହେଉଛି, ଯେତେବେଳେ ଛୁଆଟିର ଗୋଡ଼କୁ କୁକୁରଟି କାମୁଡ଼ି ଦେଇଛି। ଓକେ, ତାହେଲେ ଏଇ କ୍ଷେତ୍ରରେ ମଧ୍ୟ ଆମେ ସିମ୍ପଲ୍ ପାଷ୍ଟକୁ ବ୍ୟବହାର କରିଥାଉ। ଥାର୍ଡ଼ ନମ୍ବର କେସ୍ ଦେଖିବା, repeated action done in past. ଯେତେବେଳେ ଅତୀତ ସମୟରେ ଗୋଟିଏ କାର୍ଯ୍ୟ ରିପିଟ୍ ହେଉଥାଏ। ରିପିଟ୍ ଅର୍ଥ ସିଏ ବାରମ୍ବାର ହେଉଥାଏ। ଯେମିତିକି ଏକ୍ଜାମ୍ପଲ୍, ଇଟ୍ ରେନ୍ଡ। ଏଠି ଭର୍ବଟା ଆମର ରେନ୍, ବର୍ଷା ହେଉଥିଲା, ରେନ୍ର ପାଷ୍ଟ ଟେନ୍ସ ହେଇଛି। It rained a lot last month. ତାହେଲେ ୟା ପୂର୍ବ ମାସ କ'ଣ ହେଇଛି ନା ବହୁତ ବର୍ଷା ହେଇଛି। ବର୍ଷା କ'ଣ ଲାଗି ରହିଥିଲା ମାସ ସାରା? ସେଇଆ ନୁହେଁ, କିନ୍ତୁ ଫ୍ରିକ୍ୱେଣ୍ଟଲି ହେଇଛି ବର୍ଷା। ସେଇ ରିପିଟେଡ୍ ଆକ୍ସନ୍କୁ ସୂଚାଉଛି, ମାନେ ବାରମ୍ବାର ବାରମ୍ବାର ବହୁତ କମ୍ ବ୍ୟବଧାନରେ, ଦିନେ 2 ଦିନ ଛାଡ଼ି ଛାଡ଼ି ହେଇଥାଇପାରେ। ତାହେଲେ ରିପିଟେଡ୍ ଆକ୍ସନ୍କୁ ଯେତେବେଳେ ଦର୍ଶାଉଛି, ସେଇ ଜାଗାରେ ଆମେ ସିମ୍ପଲ୍ ପାଷ୍ଟକୁ ବ୍ୟବହାର କରିଥାଉ। It rained a lot last month. Okay, ଆଉ ଗୋଟିଏ କେସ୍ରେ ମଧ୍ୟ ଆମେ ସିମ୍ପଲ୍ ପାଷ୍ଟ ବ୍ୟବହାର କରୁ। If sentence start, ଏଇଟା ବଢ଼ିଆ ଜିନିଷ ଦେଖନ୍ତୁ, if sentence start with "I wish", ଯଦି ଗୋଟିଏ ସେଣ୍ଟେନ୍ସ ଆରମ୍ଭରେ I wish ରହୁଛି, I ୱିଶ୍ର ଅର୍ଥ କ'ଣ ନା ମୁଁ ଚାହେଁ ବା ମୁଁ ଆଶା କରେ ବା ଏଇଟା ହୁଅନ୍ତା କି। ଓକେ, ଯେଉଁଟାକି ମୋର ଇଚ୍ଛା। ମୋର ଇଚ୍ଛା କ'ଣ ନା I wish I knew your address. ତାହେଲେ ମୁଁ କ'ଣ ଚାହୁଁଛି ନା ମୁଁ ତାଙ୍କ ଆଡ୍ରେସଟି ଜାଣିଥାନ୍ତି କି। ଓକେ, ମୁଁ ତୁମ ଆଡ୍ରେସଟା ଜାଣିଥାନ୍ତି କି। ତାହେଲେ ଯଦି I wish ଲାଗୁଛି ସେଣ୍ଟେନ୍ସ ପୂର୍ବରୁ, ସେଇ ଜାଗାରେ ନ୍ୟୁ ହେଇଗଲା, ନୋର V2 form. ଏଇ ଜାଗାରେ ଆମେ ସିମ୍ପଲ୍ ପାଷ୍ଟକୁ ବ୍ୟବହାର କଲେ। ଦେଖିଲେ, ଏଇ ଚାରୋଟି କ୍ଷେତ୍ରରେ ଆମେ ସିମ୍ପଲ୍ ପାଷ୍ଟ ବ୍ୟବହାର କରିଥାଉ। ନେକ୍ସଟ ଯିବା ପାଷ୍ଟ ପ୍ରୋଗ୍ରେସିଭକୁ। ପ୍ରୋଗ୍ରେସିଭର ଅର୍ଥ ଆମେ ପଢ଼ିଛେ ଯେ ଯେଉଁଟା କଣ୍ଟିନ୍ୟୁ ଚାଲିଥିବ। ଅର୍ଥାତ୍ ଏଇଠି କେତେବେଳେ କଣ୍ଟିନ୍ୟୁ ଚାଲିବ ନା ପାଷ୍ଟ ସମୟରେ ଇଏ କଣ୍ଟିନ୍ୟୁ ହେଉଥିଲା। ଓକେ, ଗୋଟିଏ କେସ୍ ଦେଖିବା। ଆଚ୍ଛା, ୟାର ଭର୍ବ ଫର୍ମ କ'ଣ ନା ପ୍ରଥମେ ସବଜେକ୍ଟ ରହିବ। ଏ ଟେନ୍ସକୁ ଫର୍ମେସନ୍ କରିବାର ଫର୍ମଟି ହେଉଛି ସେଣ୍ଟେନ୍ସରେ ପ୍ରଥମେ ସବଜେକ୍ଟ ରହିବ, ତାପରେ ୱାଜ୍ କିମ୍ବା ୱୟାର ରହିବ, ସିଙ୍ଗୁଲାର ହେଇଥିଲେ ୱାଜ୍, ପ୍ଲୁରାଲ ହେଇଥିଲେ ୱୟାର, ତାପରେ ଭର୍ବ ଏବଂ ଭର୍ବରେ ଆମେ ING ଯୋଗ କରିବା। Okay, subject, was or were ଏବଂ ଭର୍ବରେ ING ଲାଗିବ। For example, I was going to Cuttack. ମୁଁ କଟକ ଯାଉଥିଲି। ଓକେ, ପ୍ରଥମ କେସ୍ ଦେଖିବା, ଅନଗୋଇଂ ଆକ୍ସନ୍ ଇନ୍ ପାଷ୍ଟ, ମାନେ ଅତୀତରେ ଯେଉଁ କାମଟି ଚାଲୁଥିଲା, ଅନଗୋଇଂ ଥିଲା। ଓକେ, ଏକ୍ଜାମ୍ପଲ୍ ଦେଖିବା। Mr. Das was teaching us geography. Mister Das ଆମକୁ ଜୋଗ୍ରାଫି ପଢ଼ଉଥିଲେ। ଓକେ, ତାହେଲେ ପୂର୍ବରୁ ସେ କଣ୍ଟିନ୍ୟୁଅସଲି ସେ କାମଟା କରି ଆସୁଥିଲେ, ଆମକୁ ଜୋଗ୍ରାଫି ପଢ଼ଉଥିଲେ। ଏଇ ଜାଗାରେ ଆମେ ପାଷ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରିବା। ନେକ୍ସଟ କେସ୍ ଦେଖିବା, when two actions are in past. ଏବେ ମଧ୍ୟ ଦୁଇଟି କେସ୍, ଗୋଟିଏ ସେଣ୍ଟେନ୍ସରେ ଦୁଇଟି କାମ ହେଉଛି ଏବଂ ଦୁଇଟି ସାରା କାମ ଅତୀତରେ ହେଉଛି। ତାପରେ କ'ଣ? We use simple past or past progressive depend on meaning. ତାହେଲେ ଆମେ ଯେତେବେଳେ ଗୋଟିଏ ସେଣ୍ଟେନ୍ସରେ ଦୁଇଟି କାମ ହେଉଥିବାର ଦର୍ଶାଉଛେ, ସେତେବେଳେ ଆମେ କେଉଁ ଜାଗାରେ ସିମ୍ପଲ୍ ପାଷ୍ଟ ବ୍ୟବହାର କରିବା, କେଉଁ ଜାଗାରେ ପାଷ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିବା, ସେଇଟା ଡିପେଣ୍ଡ କରେ ସେଣ୍ଟେନ୍ସର ମିନିଂ ଉପରେ। ସେଣ୍ଟେନ୍ସର ଅର୍ଥକୁ ବୁଝିଲା ପରେ ଆମେ ବୁଝିବା ଯେ କେଉଁ ଜାଗାରେ ଆମେ ପ୍ରୋଗ୍ରେସିଭ୍ ବ୍ୟବହାର କରିବା, କେଉଁ ଜାଗାରେ ସିମ୍ପଲ୍ ପାଷ୍ଟ ବ୍ୟବହାର କରିବା। ଆସନ୍ତୁ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। When I was Reading the book. ମୁଁ ଯେତେବେଳେ ବହି ପଢ଼ୁଥିଲି, ସେଇ ଟାଇମ୍ରେ କ'ଣ ହେଲା? Somebody knocked at the door. କେହି ଜଣେ କବାଟ ଠକ୍ ଠକ୍ କଲେ। ତାହେଲେ ଏଇଥିରେ କଣ୍ଟିନ୍ୟୁ ହେଉଥିଲା କେଉଁ କାମଟା ନା ମୁଁ ପଢ଼ି ଆସୁଥିଲି, କିନ୍ତୁ ଜଣେ ନକ୍ ସେଇ ସମୟରେ ହଠାତ୍ ଆସିକି ନକ୍ କଲେ। ତାହେଲେ ଯେଉଁଟା କଣ୍ଟିନ୍ୟୁ ଚାଲିଥିଲା, ସେଇ ଜାଗାରେ ଆମେ ୱାଜ୍ ଆଉ ଭର୍ବର ING ଲଗେଇଲେ, I was reading. ଏବଂ ଯେତେବେଳେ ସେଇ ସମୟରେ ଗୋଟିଏ କାମଟି ହେଲା, ସେତେବେଳକୁ ନକ୍ଟା କେବଳ ସିମ୍ପଲ୍ ପାଷ୍ଟ ଆମେ ବ୍ୟବହାର କଲେ। ବୁଝିହେଲା? ସେକେଣ୍ଡ କେସ୍ରେ ଦେଖିବା ବା ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। My sister was watching TV. ମୋ ଭଉଣୀ ଟିଭି ଦେଖୁଥିଲା। କେତେବେଳେ ନା while I was reading a book. ଯେତେବେଳେ ମୁଁ ଗୋଟିଏ ବହି ପଢ଼ୁଥିଲି। ତାହେଲେ ଦୁଇଟା ସାରା କଣ୍ଟିନ୍ୟୁ କାମ ହେଉଥିଲା। କିଛି ସମୟ ଧରିକି ମୋ ଭଉଣୀ ଟିଭି ଦେଖୁଥିଲା, ମୁଁ ମଧ୍ୟ ରେଗୁଲାରଲି କିଛି ସମୟ ଧରିକି ପାଠଟି ପଢ଼ୁଥିଲି। ତାହେଲେ ଏଠି ପାଠ ପଢ଼ୁଥିବା ସହିତ ଟିଭି ଦେଖୁଥିବା ଏକା ସମୟରେ ହେଲେ ମଧ୍ୟ ଦୁଇଟି କାମ କ'ଣ ରିପିଟେଡ଼ଲି ହେଉଥିଲା। ମାନେ ମୁଁ ପଢ଼ୁଥିଲି, କଣ୍ଟିନ୍ୟୁ ଚାଲିଥିଲା ମୋର ପଢ଼ିବା ଏବଂ ତାର ଟିଭି ଦେଖିବା ମଧ୍ୟ କଣ୍ଟିନ୍ୟୁ ଚାଲିଥିଲା। ତାହେଲେ ଏଇ ସେଣ୍ଟେନ୍ସରେ ଦୁଇଟି ସାରା ପାଷ୍ଟ ପ୍ରୋଗ୍ରେସିଭ୍ ଲାଗିଛି, ଯେଉଁଟାକି ଆମର ପୂର୍ବ ସେଣ୍ଟେନ୍ସରେ ଗୋଟିଏ ପାଷ୍ଟ ପ୍ରୋଗ୍ରେସିଭ୍ ହେଲା ବେଳେ କବାଟକୁ ନକ୍ କରିବାଟା ସିମ୍ପଲ୍ ପାଷ୍ଟ ଥିଲା। ଓକେ, ତାହେଲେ ଆମେ ଦେଖିଲେ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ କେଉଁ ଜାଗାରେ ବ୍ୟବହାର କରିବା ନା ଯେତେବେଳେ ଗୋଟିଏ ଅନଗୋଇଂ ଆକ୍ସନ୍ ପାଷ୍ଟ ଟାଇମ୍ରେ ହେଇଛି, ସେଇ ଜାଗାରେ ଆମେ ବ୍ୟବହାର କରୁଛେ। ଓକେ, ଆଉ ଗୋଟିଏ କ୍ଷେତ୍ରରେ ଦେଖିଲେ ଯେ ଯେତେବେଳେ ଦୁଇଟି କାମ ବିଷୟରେ ଆମେ ପାଷ୍ଟ ବିଷୟରେ କହୁଛେ, ସେତେବେଳକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ କେଉଁ କାମଟି କ'ଣ କଣ୍ଟିନ୍ୟୁ ହେଉଥିବାର ସୂଚଉଛି ଏବଂ କେଉଁ କାମଟି ସିମ୍ପଲ୍ ପାଷ୍ଟକୁ ସୂଚଉଛି। ଆମେ ତାର ଅର୍ଥକୁ ବୁଝିଲା ପରେ ସେଇ ଜାଗାରେ ଆମେ ବସେଇଥାଉ କେଉଁଠି ପ୍ରୋଗ୍ରେସିଭ୍ ହେବ ଏବଂ କେଉଁଠି ସିମ୍ପଲ୍ ପାଷ୍ଟ ହେବ। ଓକେ, ନେକ୍ସଟ ଯିବା ପାଷ୍ଟ ପରଫେକ୍ଟକୁ। ପାଷ୍ଟ ପରଫେକ୍ଟର ଫର୍ମ ହେଉଛି ପ୍ରଥମେ ସବଜେକ୍ଟ ରହିବ, ସବଜେକ୍ଟ ପରେ ହାଡ୍ ବ୍ୟବହାର କରିବା। ସେ ସିଙ୍ଗୁଲାର ହେଉ ବା ପ୍ଲୁରାଲ ହେଉ, ସବୁ ଜାଗାରେ ହାଡ୍ ୟୁଜ୍ ହେଇଥାଏ ଏବଂ ଭର୍ବର ଥାର୍ଡ଼ ଫର୍ମ ଲାଗିଥାଏ, ଯେମିତିକି I had gone, ମୁଁ ଯାଇଥିଲି। ଓକେ, କେଉଁ କେସ୍ରେ ଆମେ ପାଷ୍ଟ ପରଫେକ୍ଟ ବ୍ୟବହାର କରିବା? ଆସନ୍ତୁ ପ୍ରଥମ କେସ୍ ଦେଖିବା। When two actions took place in past. ଯେତେବେଳେ ଦୁଇଟି କାମ ଅତୀତରେ ହେଇଛି ଏବଂ କ'ଣ ହେଇଛି, ତାହେଲେ ଯଦି ଆମେ ଗୋଟିଏ ସେଣ୍ଟେନ୍ସରେ ହିଁ ଦୁଇଟି କାମ ହେଇଥିବାର କହୁଛେ, ତାହେଲେ ଗୋଟିଏ କାମ ପୂର୍ବରେ ହେଇଥିବ ଆଉ ଗୋଟିଏ କାମ ପରେ ହେଇଥିବ। ସେମିତି ବି କେସ୍ ହେଇଥାଇପାରେ। ଏକା ସାଙ୍ଗରେ ଦୁଇଟି କାମ ନ ହେଇକି ଗୋଟିଏ ଆଗ ହେଇଛି ଆଉ ଗୋଟିଏ ପଛରେ ହେଇଛି। ତାହେଲେ ଯେଉଁ କାମଟି ପ୍ରଥମେ ହେଇଥିବ, ଆର୍ଲିୟର ଆକ୍ସନ୍ ଜାଗାରେ ଆମେ ପାଷ୍ଟ ପରଫେକ୍ଟ ବ୍ୟବହାର କରିବା ଏବଂ ଅଦର ଆକ୍ସନ୍ ଜାଗାରେ ଆମେ ସିମ୍ପଲ୍ ପାଷ୍ଟକୁ ବ୍ୟବହାର କରିବା। ଏଇ କେସ୍ଟି ପ୍ରାୟ ସମୟ ଏକ୍ଜାମରେ ଆସିଥାଏ। ଏଇ ଏକ୍ଜାମ୍ପଲ୍ଟା ସବୁବେଳେ, ଏଇ ଏକ୍ଜାମ୍ପଲ୍ ନୁହଁ, ଏଇ ଫାଷ୍ଟ କେସ୍ଟା, ଯଦି ଦୁଇଟି ଆକ୍ସନ୍ ଏକା ସମୟରେ ନ ହେଇ ଆଗ ପଛ ହେଉଛି ଏବଂ ପାଷ୍ଟରେ ହେଉଛି, କେଉଁ ଜାଗାରେ ପାଷ୍ଟ ପରଫେକ୍ଟ ବ୍ୟବହାର କରିବା ନା ଯେଉଁ କାମଟା ଆଗ ହେଇଛି, ଯେଉଁଟା ଅତି ପୁରୁଣା ହେଇଛି, ବେଶୀ ପାଷ୍ଟକୁ ଯେଉଁଟା ସୂଚଉଛି ଏବଂ ତାଠୁ ତାପରେ ଯେଉଁଟା ହେଇଛି, ସେଇ ଜାଗାରେ ଆମେ ସିମ୍ପଲ୍ ପାଷ୍ଟ ବ୍ୟବହାର କରିବା। ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। When we reached the station, ଆମେ ଯେତେବେଳେ ଷ୍ଟେସନରେ ପହଞ୍ଚିଲୁ, the train had left, ସେତେବେଳକୁ ଟ୍ରେନ୍ଟି ପଳେଇ ଯାଇଥିଲା। ତାହେଲେ ଏଇ ଦୁଇଟି ଭିତରୁ କେଉଁ କାମଟି ଆଗ ହେଲା ନା ଆମେ ପହଞ୍ଚିବା ଆଗରୁ ଟ୍ରେନ୍ଟି ପଳେଇଥିଲା। ତାହେଲେ ଟ୍ରେନ୍ର ଯିବା କାମଟି ଆଗ ହେଲା। ତାହେଲେ ଆର୍ଲିୟର ଆକ୍ସନ୍ ଜାଗାରେ ଆମେ ପାଷ୍ଟ ପରଫେକ୍ଟ ବ୍ୟବହାର କରିବା। ତେଣୁ ଆମେ ସେଥିରେ ୟୁଜ୍ କଲେ the train had left, past perfect କଲେ। ତାପରେ ଆମେ ପହଞ୍ଚିଛେ, ତେଣୁ ଆମେ ପହଞ୍ଚିବା ଜାଗାରେ ଆମେ ସିମ୍ପଲ୍ ପାଷ୍ଟ ବ୍ୟବହାର କରିବା। ତାହେଲେ when we ରିଚ୍ଡ ହେଲା। ଓକେ, when we ରିଚ୍ଡ, ଏଥିରେ ସିମ୍ପଲ୍ ପାଷ୍ଟ, ଏଥିରେ ପାଷ୍ଟ ପରଫେକ୍ଟ। ବୁଝିହେଲା? ଯେଉଁଟା ଆର୍ଲିୟର ଆକ୍ସନ୍ ସେଇ ଜାଗାରେ ପାଷ୍ଟ ପରଫେକ୍ଟ, ତାପରେ ଯେଉଁ ଆକ୍ସନ୍ ସେଇ ଜାଗାରେ ସିମ୍ପଲ୍ ପାଷ୍ଟ। ନେକ୍ସଟ ଦେଖିବା, if both action happen in same time. ଏବେ ଆମେ ଦୁଇଟା କେସ୍ ଦେଖିଲେ। ଗୋଟେ କେସ୍ କ'ଣ ଦେଖିଲେ? ସେଇ ପାଷ୍ଟରେ ହିଁ ଦୁଇଟା କାମ ହେଉଛି, କିନ୍ତୁ ଗୋଟେ ଆଗ ହେଉଥିଲା ଆଉ ଗୋଟେ ପରେ ହେଉଥିଲା। କିନ୍ତୁ ଯଦି ସେଇ ପାଷ୍ଟରେ ହିଁ ଦୁଇଟା କାମ ହେଉଥିବ ଏବଂ ଦୁଇଟା ସାରା ଏକା ସାଙ୍ଗରେ ହେଉଥିବ, ତାହେଲେ କ'ଣ ହେବ? ମନେ ରଖନ୍ତୁ, ଯଦି ଦୁଇଟା ସାରା କାମ ଏକା ସାଙ୍ଗରେ ହେଉଛି ପାଷ୍ଟରେ, ତାହେଲେ ସେଥିରେ ଆମେ ପାଷ୍ଟ ପରଫେକ୍ଟ ୟୁଜ୍ କରିବା ନାହିଁ। କ'ଣ ବ୍ୟବହାର କରିବା ନା ସିମ୍ପଲ୍ ପାଷ୍ଟ ବ୍ୟବହାର କରିବା। ଦେଖନ୍ତୁ, if both action happen in same time, we use simple past in our sentence. For example, when she saw the dark shadow, ସେ ଯେତେବେଳେ ଗୋଟେ କଳା ଛାଇ ଦେଖିଲା, କ'ଣ କଲା? She screamed.
ସିଏ ଚିତ୍କାର କଲା। ତାହେଲେ ଏଥିରେ ଆଗ କେଉଁଟା ହେଲା ବା ପରେ କେଉଁଟା ହେଲା? ଆପଣ କହିବେ ଯେ ଆଗ ସିଏ ଛାଇ ଦେଖିଲା, ପରେ ସିଏ କ'ଣ କଲା ନା ଚିଲେଇଲା। କିନ୍ତୁ ସେଇ ଆଗ ପଛର ବ୍ୟବଧାନଟା ଗୋଟିଏ ସେକେଣ୍ଡରୁ ବି କମ୍। ଓକେ, ମାନେ ଦେଖୁ ଦେଖୁ ଆମର କ'ଣ ହୁଏ? ସଙ୍ଗେ ସଙ୍ଗେ ମଶା କାମୁଡ଼ୁ କାମୁଡ଼ୁ ଆମେ ଆହ କରୁ। ତ ଛାଇଟି ଦେଖୁ ଦେଖୁ ସିଏ ଚିତ୍କାର କଲା। ଆମେ ସାପ ଗୋଟେ ଦେଖୁ ଦେଖୁ କ'ଣ କରୁ? ଚମକି ଯାଉ। ତ ସେଇଟା ବହୁତ କମ୍ ଟାଇମ୍ ଭିତରେ ହୁଏ। ତ ତେଣୁ ସେଇ ଦୁଇଟି ସାରା କେସ୍କୁ ଆମେ ଏକା ସମୟରେ ହେଲା ବୋଲି ଭାବିବା। ଓକେ, ତାହେଲେ ଏଇ କେସ୍ରେ ଯେତେବେଳେ ସିଏ ଗୋଟିଏ କଳା ଛାଇ ଦେଖିଦେଲା, ହଠାତ୍ ସିଏ ଚମକି ପଡ଼ିଲା ବା ଚିତ୍କାର କଲା। ଯେହେତୁ ଦୁଇଟି ସାରା କାମ ଗୋଟିଏ ସମୟରେ ହେଇଛି ଏବଂ ଏଇଟା ପାଷ୍ଟ ଟାଇମ୍ରେ ହେଇଛି, ତେଣୁ ଏଇ କେସ୍ରେ ଆମେ ପାଷ୍ଟ ପରଫେକ୍ଟ ୟୁଜ୍ ନ କରିକି ସିମ୍ପଲ୍ ପାଷ୍ଟ ବ୍ୟବହାର କରିବା। ଓକେ, ତାହେଲେ ଏଇଠି ଆମର ପାଷ୍ଟ ପରଫେକ୍ଟ କମ୍ପ୍ଲିଟ୍ ହେଇଯାଇଛି। ଆମେ ଲାଷ୍ଟ ଫର୍ମକୁ ଯିବା ପାଷ୍ଟ ଟେନ୍ସର, ଯେଉଁଟା ହେଉଛି past perfect progressive. Okay, past perfect ପ୍ରୋଗ୍ରେସିଭର form କ'ଣ ନା ପ୍ରଥମେ ସବଜେକ୍ଟ ରହିବ, ତାପରେ ହାଡ୍ ରହିବ ଏବଂ ହାଡ୍ ପରେ ବିନ୍ ଲାଗିବ। ଏଥିରେ ବିନ୍ ଏବଂ ଭର୍ବର ING form ଲାଗିବ। ତାହେଲେ ଗୋଟିଏ ଏକ୍ଜାମ୍ପଲ୍ ନେବା। I had been going, ମୁଁ ଯାଇ ଆସୁଥିଲି। ଓକେ, ତାହେଲେ ଦେଖିବା କେଉଁ କେଉଁ କ୍ଷେତ୍ରରେ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରିଥାଉ। ପ୍ରଥମ case, when past action was in progress. ଯେତେବେଳେ ପାଷ୍ଟ କାମଟି ପ୍ରୋଗ୍ରେସରେ ଚାଲିଛି। ଯେ ରାସ୍ତାରେ ଆପଣ ଯାଉଛନ୍ତି, ରାସ୍ତାରେ ଲେଖା ଥାଏ ନା ୱାର୍କ ଇନ୍ ପ୍ରୋଗ୍ରେସ୍, ମାନେ ରାସ୍ତା କାମ ଚାଲିଛି। ଓକେ, କଣ୍ଟିନ୍ୟୁ ଅଛି। ସେଇଭଳି ଯଦି ଅତୀତ ସମୟରେ କେଉଁ ଗୋଟିଏ କାମ କଣ୍ଟିନ୍ୟୁ ହେଉଥିବାର ଜଣାଯାଏ ଏବଂ ସେଇ ଜାଗାରେ କ'ଣ ହେବ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେବ। କାହିଁକି ନା ସେତେବେଳେ କଣ୍ଟିନ୍ୟୁ ହେଉଥିଲା କାମଟି ଏବଂ ଆନାଦର ଇଭେଣ୍ଟ ଟୁକ୍ ପ୍ଲେସ୍, ତାପରେ ଆଉ ଗୋଟିଏ ଇଭେଣ୍ଟ ହେବ। ମାନେ ଗୋଟିଏ କାମ କଣ୍ଟିନ୍ୟୁ ଚାଲିଥିଲା, ତାପରେ ଆଉ ଗୋଟିଏ କାମ ହେଇଗଲା। ଓକେ, ଯେତେବେଳେ କଣ୍ଟିନ୍ୟୁ କାମଟି ଚାଲିଥିଲା, ସେଇ ଜାଗାରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କରୁଛେ। ତାପରେ ଯେଉଁ କାମଟି ହେଲା, ସେଇ ଜାଗାରେ ଆମେ ସିମ୍ପଲ୍ ପାଷ୍ଟ ବ୍ୟବହାର କରୁଛେ। ଏକ୍ଜାମ୍ପଲ୍ ଦେଖନ୍ତୁ, They had been driving for 2 hours. ସେମାନେ 2 ଘଣ୍ଟା ହେଲା ଡ୍ରାଇଭିଂ କରି ଆସୁଥିଲେ। ମାନେ 2 ଘଣ୍ଟା ହେଲା ସେ ଡ୍ରାଇଭିଂ କରୁଛନ୍ତି କରୁଛନ୍ତି, ତାଙ୍କର କରିବା କାମ ଚାଲୁ ରହିଥିଲା। ଏତିକି ବେଳେ କ'ଣ ହେଲା ନା when the car broke down, ସେତିକି ବେଳେ କାର୍ ଗୋଟିଏ ପ୍ରୋବ୍ଲେମ୍ ଦେଖେଇଲା ବା କାର୍ର ଫଙ୍କସନିଂରେ କିଛି ଗୋଟେ ଅସୁବିଧା ହେଲା, କାର୍ଟି ଖରାପ ହେଇଗଲା। ଓକେ, ତାହେଲେ ଖରାପ କେତେବେଳେ ହେଲା? ପରେ ହେଲା। ତା ପୂର୍ବରୁ କେଉଁ କାମଟି କଣ୍ଟିନ୍ୟୁ ହେଉଥିଲା ନା ଗାଡ଼ି ଚାଲିବା କାମଟି କଣ୍ଟିନ୍ୟୁ ଚାଲିଥିଲା। ତାହେଲେ 2 ଘଣ୍ଟା ଧରିକି ଗୋଟେ କାମ କରି ଆସୁଥିଲେ, ସେଇଟା ଚାଲିଥିଲା, ତାପରେ ହଠାତ୍ ଆଉ ଗୋଟିଏ ଜିନିଷ ହେଲା। ତାହେଲେ ଯେଉଁଟା ଚାଲି ଆସୁଥିଲା, ଯେଉଁ କାମଟା ପ୍ରୋଗ୍ରେସିଭ୍ ଥିଲା, ଯେଉଁ କାମଟା କ'ଣ ଥିଲା, କଣ୍ଟିନ୍ୟୁ ଥିଲା, ସେଇ ଜାଗାରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କଲେ। ତାପରେ ଯେତେବେଳେ ଆନାଦର ଇଭେଣ୍ଟ ଟୁକ୍ ପ୍ଲେସ୍, ତାପରେ ଯେଉଁ ଘଟଣାଟି ଘଟିଲା, ସେଥିରେ ଆମେ ସିମ୍ପଲ୍ ପାଷ୍ଟ ୟୁଜ୍ କଲେ। ଯେମିତିକି ଦେ ହାଡ୍ ବିନ୍ ଡ୍ରାଇଭିଂରେ ଏଇଠି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଲା ଏବଂ କାର୍ ବ୍ରୋକ୍ ଡାଉନ୍, ସେଥିରେ ସିମ୍ପଲ୍ ପାଷ୍ଟ ବ୍ୟବହାର କଲେ। ଓକେ, ବୁଝିହେଲା? ଏଇ ସବୁ କ୍ଷେତ୍ରରେ ଆମେ ସିମ୍ପଲ୍ ପାଷ୍ଟ ଏବଂ ପାଷ୍ଟ ପ୍ରୋଗ୍ରେସିଭ୍ ଆମେ ସବୁ କେସ୍ ଦେଖିଲେ ଆଉ ଏଇ ଜାଗାରେ ଆମେ ସବୁ ପାଷ୍ଟ ଟେନ୍ସକୁ ବ୍ୟବହାର କରିଥାଉ। ଆଜି ପଢ଼ିବା ଫ୍ୟୁଚର ଟାଇମ୍। ଫ୍ୟୁଚର ଟାଇମ୍ ପଢ଼ିବା ପୂର୍ବରୁ ଜାଣିବା ଫ୍ୟୁଚର ଟାଇମ୍ଟା କ'ଣ ନା ଯେତେବେଳକୁ ଆମେ ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ ଯେ ପ୍ରେଜେଣ୍ଟ ଟାଇମ୍ଟାକୁ ଆମେ ନାଉ କହୁଥିଲେ, ପୂର୍ବଟାକୁ ଆମେ ବିଫୋର୍ ନାଉ କହୁଥିଲେ, ଯେଉଁଟା ଅତୀତ କାଳ ଥିଲା, ଏବଂ ଯେଉଁଟା ଭବିଷ୍ୟତରେ ହେବାକୁ ଅଛି ତାକୁ ଆମେ ଆଫ୍ଟର ନାଉ ବୋଲି କହୁଥିଲେ। ଅର୍ଥାତ୍ ସେଇ କାମଟି ଭବିଷ୍ୟତରେ ହେବାକୁ ଯାଉଛି। ତ ସେଇ ଜାଗାରେ ଆମେ ଫ୍ୟୁଚର ଟାଇମ୍ ଜାଗାରେ କେମିତି ଟେନ୍ସକୁ ୟୁଜ୍ କରିବୁ, କେଉଁ କେଉଁ ମୋଡ଼ାଲକୁ ବ୍ୟବହାର କରିବୁ, ଜାଣିବା କେମିତି କେଉଁ କ୍ଷେତ୍ରରେ ଆମେ ଫ୍ୟୁଚରର ମୋଡ଼ାଲକୁ ୟୁଜ୍ କରିବା। ଓକେ, ତାହେଲେ ଆଉ ଲେଟ୍ ନ କରିକି ଆରମ୍ଭ କରିବା। ଆମେ ଫ୍ୟୁଚର ଟେନ୍ସ ନ କହିକି ତାକୁ ଫ୍ୟୁଚର ଟାଇମ୍ ବୋଲି କହିଥାଉ। କାହିଁକି କହିଥାଉ? ଫ୍ୟୁଚରକୁ କାହିଁକି ଆମେ ଟେନ୍ସ ହିସାବରେ ନେଉନି, କେବଳ ଟାଇମ୍ କହୁଛେ? ମୁଁ ଅଲରେଡ଼ି ଏକ୍ସପ୍ଲେନ୍ କରିସାରିଛି। ଆପଣ ଚାହିଁଲେ ୟା ପୂର୍ବ ଦୁଇଟା ଭିଡ଼ିଓ ପ୍ରଥମେ ଦେଖିବେ, ତାପରେ ଏଇ କ୍ଲାସ୍ଟିକୁ ଆସିବେ। ଏବେ ଷ୍ଟାର୍ଟ କରିବା। ଆମେ ମୋଡ଼ାଲ୍ସ କିଛି ୟୁଜ୍ କରିଥାଉ ଫ୍ୟୁଚର ପାଇଁ। ଯେହେତୁ ଗୋଟିଏ ଭର୍ବର ଆମେ ଦେଖିଲେ ତିନୋଟି ଫର୍ମ ଅଛି, ପ୍ରେଜେଣ୍ଟ ଫର୍ମ ଆଉ ତାର ପାଷ୍ଟ ଫର୍ମ ଆଉ ଗୋଟେ ପାଷ୍ଟ ପାର୍ଟିସିପଲ୍ ବା ପାଷ୍ଟ ପରଫେକ୍ଟ ଫର୍ମ। କିନ୍ତୁ ମେନ୍ ଭର୍ବର କୌଣସି ଫ୍ୟୁଚର ଫର୍ମ ନାହିଁ। ଅର୍ଥାତ୍ ଡାଇରେକ୍ଟ ଭର୍ବଟାକୁ କୌଣସି ଚେଞ୍ଜ କରିଦେଲେ ଆମେ ତାକୁ ଫ୍ୟୁଚର ହେଇଗଲା ବୋଲି କହିପାରିବା ନାହିଁ। ତାହେଲେ ଯଦି ଫ୍ୟୁଚର ସମୟକୁ ସୂଚେଇବାକୁ କୌଣସି ଭର୍ବ ନାହିଁ, ଆମେ ସେଣ୍ଟେନ୍ସରୁ ଜାଣିବା କେମିତି ଯେ ଏଇଟା ଭବିଷ୍ୟତ ସମୟକୁ ଇଣ୍ଡିକେଟ୍ କରୁଛି ବୋଲି? ତାକୁ ଜାଣିବା ପାଇଁ ଆମେ କିଛି ମଡାଲ୍ସର ୟୁଜ୍ କରିଥାଉ। ଫ୍ୟୁଚର ଟାଇମ୍କୁ ଇଣ୍ଡିକେଟ୍ କରିଥାନ୍ତି ଏଇ ମଡାଲ୍ସ ଗୁଡ଼ିକ। ସେ ମଡାଲ୍ସ ଗୁଡ଼ିକ ହେଲେ ସାଲ୍ ଏବଂ ୱିଲ୍। ତାହେଲେ ସେଣ୍ଟେନ୍ସରେ ଆମେ ଯଦି ସାଲ୍ ବା ୱିଲ୍ ବ୍ୟବହାର ହେଇଥିବାର ଦେଖୁ, ତାହେଲେ ଜାଣିପାରିବା ଇଏ ଭବିଷ୍ୟତ ସମୟକୁ ନିର୍ଦ୍ଦେଶ କରୁଛି ବୋଲି। ତାହେଲେ ସେଇ ସାଲ୍ ଆଉ ୱିଲ୍ ଆମେ କେଉଁ କେଉଁ ଜାଗାରେ ବ୍ୟବହାର କରିବା? ଆଇ ପାଖରେ ଆମେ ସାଲ୍ ବା ୱିଲ୍ ଦୁଇଟା ସାରା ବ୍ୟବହାର କରିପାରିବା। ତାହେଲେ ଗୋଟିଏ ସେଣ୍ଟେନ୍ସ ହେଉଛି "I shall go" ବା "I will go." Okay, next, we ଜାଗାରେ ମଧ୍ୟ ଆମେ ସାଲ୍ କିମ୍ବା ୱିଲ୍ ବ୍ୟବହାର କରିପାରିବା। କିନ୍ତୁ ୟୁ ଜାଗାରେ, ହି, ସି, ଇଟ୍ ଜାଗାରେ ଏବଂ ଦେ ଜାଗାରେ ଆମେ କେବଳ ୱିଲ୍କୁ ହିଁ ବ୍ୟବହାର କରିଥାଉ। You will go, he will go, they will go, ଆମେ ଏମିତି ବ୍ୟବହାର କରିଥାଉ। ତାହେଲେ ଏଇ ତିନୋଟି କ୍ଷେତ୍ରରେ ଆମେ ସାଲ୍ ବ୍ୟବହାର କରିପାରିବା କି? ବ୍ୟବହାର କରିପାରିବା, କିନ୍ତୁ ସେଇଟା କେଉଁ କ୍ଷେତ୍ରରେ ବ୍ୟବହାର କରିପାରିବା ନା, ସେଣ୍ଟେନ୍ସରେ ଯଦି ଆମକୁ କୌଣସି କମ୍ପଲସନ୍ କିମ୍ବା ଥ୍ରେଟ୍ ସୂଚଉଛି, ଅର୍ଥାତ୍ ଯଦି ସେଇ ସେଣ୍ଟେନ୍ସରେ କାହାକୁ ଗୋଟିଏ ଜବରଦସ୍ତି କାମ କରୁଥିବାର ସୂଚଉଥିବ, ଓକେ, ତାର ଇଚ୍ଛା ବିରୁଦ୍ଧରେ ତାକୁ ଭୟଭୀତ କରେଇକି ଆମେ କୌଣସି କାମ କରୁଥିବା, ତାହେଲେ ସେଇ ଜାଗାରେ ଆମେ ସାଲ୍ ବ୍ୟବହାର କରିପାରିବା। ସେଇ ଜାଗାରେ ହି, ସି, ଇଟ୍ ଥିଲେ ସେଇ ପାଖରେ ସାଲ୍ ବସିପାରିବ। ଓକେ, ଏବଂ ୟୁ ପାଖରେ ମଧ୍ୟ ସାଲ୍ ବସିପାରିବ। ତାହେଲେ ଗୋଟିଏ ତାର ଏକ୍ଜାମ୍ପଲ୍ ନେବା, "You shall do it." Okay, "You shall do it as I say." ତମେ ଏମିତି କର ଯେମିତି ମୁଁ ତୁମକୁ କହୁଛି। ତାହେଲେ ଏଠି ତାକୁ କାମ କରିବା ପାଇଁ ଆମେ ବାଧ୍ୟ କରୁଛେ, ତାକୁ ଆମେ କମ୍ପଲସରି କହୁଛେ ବା ତାକୁ ଭୟଭୀତ କରାଉଛେ ଯେ ମୁଁ ଯାହା କହୁଛି ତମେ ସେଇଟା କରିବାକୁ ବାଧ୍ୟ। ଓକେ, ଯଦି ସେଣ୍ଟେନ୍ସରେ ସେଇଭଳି କାହାକୁ କମ୍ପଲସନ୍ ଦେଖେଇବାର ଥିବ ବା ଥ୍ରେଟ୍ କ୍ରିଏଟ୍ କରିବାର ଥିବ, ସେଇ ଜାଗାରେ ଏମାନଙ୍କ ପାଖରେ ଆମେ ସାଲ୍କୁ ୟୁଜ୍ କରିପାରିବା। କିନ୍ତୁ ଯଦି ସେଣ୍ଟେନ୍ସଟି କେବଳ ଭବିଷ୍ୟତ ସମୟକୁ ହିଁ ସୂଚଉଛି, ଯେମିତିକି ଏଇଥିରେ "You will go", ତମେ ଯିବ, "He or she will go", ସେ ଯିବ। ଓକେ, ଏଇ ଭବିଷ୍ୟତ ସମୟକୁ ସୂଚେଇଲେ ଆମେ କେବଳ ୱିଲ୍ ବ୍ୟବହାର କରିବା। ଓକେ, ନେକ୍ସଟ ଦେଖିବା, ଏଇ ସାଲ୍ ଆଉ ୱିଲ୍ ଆମେ ସାଧାରଣତଃ କେଉଁ କ୍ଷେତ୍ରରେ ୟୁଜ୍ କରୁ? ଏବେ କହିଲି, ତାକୁ ଆମେ ଫ୍ୟୁଚର ଆକ୍ସନ୍ ପାଇଁ ୟୁଜ୍ କରୁ। ଭବିଷ୍ୟତରେ ସେଇ କାମଟି ଯଦି ହେବାର ଅଛି, ସେଇ ପାଖରେ ଆମେ ସାଲ୍ ବା will use କରୁଛେ। ତାହେଲେ କେଉଁ କେଉଁ କେସ୍ରେ ବ୍ୟବହାର କରିବା? ପ୍ରଥମେ ଦେଖନ୍ତୁ, ଯଦି କୌଣସି ସଡନ୍ ଡିସିସନ୍ ନିଆଯାଏ, ଯେମିତିକି "Wait a minute, I will come with you." ଆପଣ କିଏ ଗୋଟେ ଆସିଥିଲା ଆପଣଙ୍କ ପାଖକୁ ଏବଂ ସିଏ ଏବେ ପଳେଇ ଯାଉଛି। ଯିବା ବେଳେ ହଠାତ୍ ଆପଣ ପଛରୁ ଡାକିକି କହିଲେ ଯେ "Wait a minute", ମୋତେ ଗୋଟିଏ ମିନିଟ୍ ଅପେକ୍ଷା କର, ମୁଁ ତୁମ ସହିତ ଯିବି। "I will come with you." ତାହେଲେ ପଛରୁ ଡାକିକି ହଠାତ୍ ଜଣକୁ ଅଟକେଇକି ମୁଁ ତୁମ ସହିତ ଯିବି ମାନେ ସେଇ କାମଟି ପୂର୍ବରୁ ପ୍ଲାନ୍ ହେଇନଥିଲା, ପୂର୍ବରୁ ସିଏ ରେଡ଼ି ହେଇନଥିଲେ କିମ୍ବା କୌଣସି ପ୍ରୋଗ୍ରାମ ଫିକ୍ସ କରାଯାଇନଥିଲା ଯେ ତାଙ୍କ ସହିତ ଯିବେ। ସିଏ ଗୋଟେ ହଠାତ୍ ଡିସିସନ୍ ନେଲେ। ସେଇଥିପାଇଁ ସଡନ୍ ଡିସିସନ୍ ଜାଗାରେ ଆମେ ୱିଲ୍ ବା ସାଲ୍କୁ ୟୁଜ୍ କରିଥାଉ। ଓକେ, ବୁଝିହେଲା? Next point, predicate the future. ଅର୍ଥାତ୍ ଯଦି ଆମେ ଫ୍ୟୁଚରକୁ ପ୍ରେଡିକେଟ୍ କରୁ, ମାନେ ଆମେ ଗୋଟେ ଅନୁମାନ ଲଗେଇବା ଯେ ଆମର ଭବିଷ୍ୟତରେ ଏଇଟା ହେବ ବା ହେବାକୁ ଯାଉଛି। ଯେମିତିକି "Don't climb up the tree", ଗଛ ଉପରେ ଚଢ଼ ନାହିଁ, "you will fall", ନହେଲେ ତମେ ପଡ଼ିଯିବ। ତାହେଲେ ଗଛକୁ ଚଢ଼ିବା ସମୟରେ ତାକୁ ମନା କରାହେଉଛି ଯେ ତମେ ଉପରକୁ ଚଢ଼ନି, ଚଢ଼ିଲେ କ'ଣ ହେବ ନା ଭବିଷ୍ୟତରେ ବା ସେଇ ସଙ୍ଗେ ସଙ୍ଗେ ତାପରେ ତମେ ପଡ଼ିଯିବାର ଚାନ୍ସେସ୍ ଅଛି। ସିଏ ଏପର୍ଯ୍ୟନ୍ତ ପଡ଼ିନାହିଁ, କିନ୍ତୁ ଏଠି ଆମେ ପ୍ରେଡିକ୍ଟ କରୁଛେ ଯେ ଗଛକୁ ଚଢ଼ିବା ମାନେ ପଡ଼ିବାର ଚାନ୍ସେସ୍ ଅଛି। ତାର ଅର୍ଥ ନୁହେଁ ଚଢ଼ିଲା ମାନେ ସେ ଯେମିତି ହେଲେ ବି ପଡ଼ିବ। କିନ୍ତୁ ଯେହେତୁ ପଡ଼ିବା ପାଇଁ ଆମେ ପ୍ରେଡିକ୍ଟ କରୁଛେ, ତାହେଲେ ସେଇ ପ୍ରେଡିକେଟ୍ ଅଫ୍ the future ଜାଗାରେ ଆମେ ସାଲ୍ ବା ୱିଲ୍କୁ ବ୍ୟବହାର କରିବା। ଓକେ, ନେକ୍ସଟ ଦେଖିବା। ଏଥିରେ କେବଳ ସାଲ୍ ୱିଲ୍ ବ୍ୟବହାର କରୁଥିଲେ, ତାର ଆଉ ଗୋଟିଏ ପଏଣ୍ଟ ଅଛି। ଦେଖନ୍ତୁ ନା, what we think or believe, ଆମେ କ'ଣ ଚିନ୍ତା କରୁ ବା ଆମେ କ'ଣ ଭାବୁ ବା ଆମେ କ'ଣ, what we think, ସେଇ ଜାଗାରେ ଆମେ ସିମ୍ପଲ୍, ସିମ୍ପଲ୍ ତ ନୁହଁ, ସାଲ୍ ଏବଂ ୱିଲ୍କୁ ବ୍ୟବହାର କରିବା। ଯେମିତିକି "I think you will feel better after rest."
I think ଲାଗିଛି, ତାହେଲେ ମୁଁ ଚିନ୍ତା କରୁଛି ବା ମୁଁ ଭାବୁଛି କ'ଣ ନା କିଛି ସମୟ ରେଷ୍ଟ ନେଲେ ତମେ ଭଲ ଫିଲ୍ କରିବ, ତମେ ବେଟର୍ ଫିଲ୍ କରିବ। ତାହେଲେ ଏଇଠି କ'ଣ ଇଣ୍ଡିକେଟ୍ କରୁଛି ନା ମୋ ଭାବନାଟା କହୁଛି ଯେ ସିଏ ହୁଏତ ଭଲ ହେଇଯାଇପାରନ୍ତି ରେଷ୍ଟ ନେଲା ପରେ। ଓକେ, ତେଣୁ ଯେତେବେଳେ what we think ବା ବିଲିଭ୍, ଆମେ କିଛି ଭାବିବା ବା ଆମେ ଚିନ୍ତା କରିବା କଥାଟି ସେଣ୍ଟେନ୍ସରେ ଉଲ୍ଲେଖ ଅଛି, ସେଇ ସମୟରେ ଆମେ ସାଲ୍ ଏବଂ ୱିଲ୍କୁ ବ୍ୟବହାର କରିଥାଉ। ଓକେ, ନେକ୍ସଟ ଆମେ ସେମିତି ହୋପ୍ ଯଦି ସେଣ୍ଟେନ୍ସରେ ଅଛି, ଥିଙ୍କ, ଏକ୍ସପେକ୍ଟ କିମ୍ବା ପ୍ରୋବାବଲି, ଆଫ୍ରେଡ୍, ଏଇସବୁ ଜିନିଷ ଥିଲେ ଆମେ ସାଲ୍ ୱିଲ୍କୁ ବ୍ୟବହାର କରିପାରିବା। ଓକେ, ଏତିକି ପଏଣ୍ଟ ଆମେ ଦେଖିଲେ ଆମେ ସାଲ୍ ୱିଲ୍ କେଉଁ ପାଖରେ ବ୍ୟବହାର କରିବା ସେଣ୍ଟେନ୍ସରେ। ନେକ୍ସଟ ଯିବା ବି, ଯେଉଁଟାକି ବି ଭର୍ବ ଏବଂ ଗୋଇଂ ଟୁ, ତାପରେ ମେନ୍ ଭର୍ବ ଥିବ। ଓକେ, ତାମାନେ ବି ଗୋଇଂ ଟୁ ଫର୍ମ ଯଦି ଅଛି, ସେଇଥିରେ ଆମେ ବ୍ୟବହାର କରିବା କ'ଣ ନା ଫ୍ୟୁଚରକୁ ସିଏ ଇଣ୍ଡିକେଟ୍ କରୁଥିବ। ଯେମିତିକି ପ୍ରେଜେଣ୍ଟ ଇଣ୍ଡିକେସନ୍, ସବୁ ଜିନିଷ ତ ଫ୍ୟୁଚରରେ ହିଁ ହେବ, ଯେହେତୁ ଆମେ ଫ୍ୟୁଚର ଟାଇମ୍ ପଢ଼ୁଛେ। କିନ୍ତୁ ଆମେ ବି ପ୍ଲସ୍ ଗୋଇଂ ଟୁ କେତେବେଳେ ବ୍ୟବହାର କରିବା? ବି ଗୋଇଂ ଟୁ ମାନେ is going to ବା ଆର୍ ଗୋଇଂ ଟୁ ବା am going to. Okay, be form ମାନେ ତ is, ଆମ୍, ଆର୍ ନା। ତାହେଲେ ବି ଗୋଇଂ ଟୁ ଫର୍ମ ଆମେ କେତେବେଳେ ବ୍ୟବହାର କରିବା ନା ଯେତେବେଳେ ଆମର ଭବିଷ୍ୟତରେ ଯେଉଁ କାମଟି ହେବ ତାର ଇଣ୍ଡିକେସନ୍ ବା ତାର ସୂଚନା ଆମେ ଏବେଠାରୁ ପାଇଯାଉଛେ, ତାହେଲେ ଆମେ ବ୍ୟବହାର କରିବା ବି ଗୋଇଂ ଟୁ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, "There are dark clouds in the sky." There are dark clouds, ମୁଁ ଏବେ କହୁଛି ଯେ ଆକାଶରେ ବହୁତ କଳା ବାଦଲ ଦେଖାଯାଉଛନ୍ତି। ତାହେଲେ ମୁଁ ପ୍ରେଡିକ୍ଟ କ'ଣ କରୁଛି? ମାନେ ପ୍ରେଜେଣ୍ଟ ଇଣ୍ଡିକେସନ୍ କ'ଣ ଅଛି? ମାନେ ଏଇ ଇଣ୍ଡିକେସନ୍ ଦେଖିକି, କଳା ବାଦଲ ଦେଖିକି ମୁଁ ସେଇଟା ଅନୁମାନ ଲଗାଉଛି ଯେ ବର୍ଷା ହେବ। It is going to rain. Okay, it is going to rain. ତାହେଲେ ଏଠି ଦେଖନ୍ତୁ, ବି ପ୍ଲସ୍ ଗୋଇଂ ଟୁ ଲାଗିଲା, is going to. ଏଠି ଯଦି ସେଣ୍ଟେନ୍ସଟା "It is going to rainର ଅର୍ଥ ବର୍ଷା ହେବାକୁ ଯାଉଛି ବା ବର୍ଷା ହେବ, ତାର ଅର୍ଥ ଏଠି ପ୍ରେଜେଣ୍ଟ ନୁହେଁ। ଓକେ, ଫାଷ୍ଟ ଯେଉଁ ସେଣ୍ଟେନ୍ସଟି present, "There are dark clouds in the sky", present, ଆକାଶରେ କଳା ବାଦଲ ଏବେ ଦେଖାଯାଉଛନ୍ତି। କିନ୍ତୁ is going to form ଆସିଗଲେ ସେଟା ଆମର ଫ୍ୟୁଚରକୁ ଇଣ୍ଡିକେଟ୍ କରେ। ତାହେଲେ "It is going to rain", ସେଟା ଭବିଷ୍ୟତରେ ବର୍ଷା ହେବ ବୋଲି ଆମେ ଏବେ ସୂଚନା ପାଇଗଲେ କଳା ବାଦଲକୁ ଦେଖିଲା ପରେ। ଓକେ, ତାହେଲେ ଏଇ ଜାଗାରେ ପ୍ରେଜେଣ୍ଟ ଇଣ୍ଡିକେସନ୍ ଜାଗାରେ ଆମେ ବି ଗୋଇଂ ଟୁ ଫର୍ମ ବ୍ୟବହାର କରିବା। ନେକ୍ସଟ ଦେଖିବା, ନେକ୍ସଟ କେଉଁ ଜାଗାରେ? ହଁ, ଯଦି ଫ୍ୟୁଚର ପ୍ଲାନ୍ କିଛି ପ୍ରେଜେଣ୍ଟ ଡିସିସନରେ ଅଛି, ଅର୍ଥାତ୍ ଏବେ ଆମେ ଡିସାଇଡ଼୍ କରୁଛେ, ଆମେ ପ୍ରେଜେଣ୍ଟ ସମୟରେ ଗୋଟିଏ ଡିସିସନ୍ ନେଉଛେ, କ'ଣ ପାଇଁ ନା ଫ୍ୟୁଚର ପାଇଁ କିଛି ଗୋଟେ ପ୍ଲାନିଂ କରୁଛେ। ଓକେ, ଯେତେବେଳେ ପ୍ଲାନିଂ ଆସିବ, ଯେମିତିକି "We are going to leave for Puri." ଆମେ ପୁରୀ ଯିବା ପାଇଁ ବାହାରିବୁ। କେବେ? ଟୁମୋରୋ ମର୍ଣ୍ଣିଂ, କାଲି ସକାଳେ ବାହାରିବୁ। ତାହେଲେ ପୁରୀ ଯିବା ପାଇଁ ହଠାତ୍ କିଏ ସକାଳୁ ଉଠେ, ଉଠି ସାରିଲା ପରେ ବ୍ରସ୍ କରିକି ପୁରୀ ଦୌଡ଼ିକି ପଳାଏନି। ଯିବା ପୂର୍ବରୁ ତାର ଗୋଟେ ପ୍ରି ପ୍ଲାନ୍ ଥାଏ। ଯଦି ଆମେ କାଲି ଯାଉଛେ, ଆଜି ଆମେ ପ୍ଲାନ୍ କରିବା ଆମେ କେତେବେଳେ ଉଠିବା, କ'ଣ ଜିନିଷ ନେବା, କେତେବେଳେ ଆମର ଗାଡ଼ି ଧରିବାର ଅଛି, କେତେବେଳେ ପହଞ୍ଚିବାର ଅଛି, ରିଟର୍ଣ୍ଣ କେତେବେଳେ। ଆମେ ଯିବା ପୂର୍ବରୁ ଘରେ ପହଞ୍ଚିବା ପର୍ଯ୍ୟନ୍ତ ଫେରିବାର ସବୁ ପ୍ରୋଗ୍ରାମ୍ ଆମର ଫାଷ୍ଟରୁ ଫିକ୍ସ ହେଇଥାଏ। ଆମେ ଗୋଟିଏ ସମୟରେ ବସିକି ସେ ପ୍ଲାନ୍ ଗୁଡ଼ିକୁ ପ୍ରିପେୟାର କରୁ, ତାପରେ ସେଇ କାମ ଗୁଡ଼ିକୁ କରିଥାଉ। ଓକେ, ତେଣୁ ଯେଉଁ କାମଟି ଭବିଷ୍ୟତରେ ହେବ ବୋଲି ବର୍ତ୍ତମାନ ବସିକି ଆମେ ଗୋଟିଏ ପ୍ଲାନ୍ କରୁଛେ, ସେତେବେଳକୁ ଆମେ ବି ଗୋଇଂ ଟୁ ଫର୍ମ ବ୍ୟବହାର କରିବା। ଓକେ, ତାହେଲେ ଏଇଟା ଗଲା। ଏବେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ୍ଷେତ୍ରରେ। ପ୍ରେଜେଣ୍ଟ ଟେନ୍ସ ପଢ଼ିଲା ବେଳେ ଆମେ ଦେଖିଥିଲେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଅର୍ଥ ହେଉଛି ପ୍ରେଜେଣ୍ଟ ଟାଇମ୍ରେ କଣ୍ଟିନ୍ୟୁ ହେଉଥିବ, ଯେଉଁଟାକି is going to ବା are going to, sorry, is going ପାଖରେ ଆଉ ଟୁ ହେବନି, ଭର୍ବର ING form ହେବ। Okay, subject is, am, are plus ଭର୍ବର ING form, ମାନେ I am going, he is going, she is going, ଏଇ ଟାଇପ୍ର ବ୍ୟବହାର ହେଉଥିଲା। ଓକେ, ତାହେଲେ ଏବେ ଆମେ କହୁଛେ ଯେ ସେଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରିକି ବି ଆମେ ଫ୍ୟୁଚରର ଇଣ୍ଡିକେସନ୍ ବା ସେଣ୍ଟେନ୍ସକୁ ପଢ଼ିଲେ ଆମେ ଜାଣିବା ଯେ ସେଟା ଫ୍ୟୁଚର ପାଇଁ ବତାଉଛି ବୋଲି। ଆପଣ କହିବେ, ଯଦି is, ଆମ୍, ଆର୍ ପ୍ଲସ୍ ଭର୍ବର ING, ସେଟା ତ ପ୍ରେଜେଣ୍ଟକୁ ଇଣ୍ଡିକେଟ୍ କରିବ ନା, କାହିଁକି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆମେ ପଢ଼ୁଛେ। ଓକେ, ଠିକ୍ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, କିନ୍ତୁ ସେଣ୍ଟେନ୍ସ ପଢ଼ନ୍ତୁ, ଜାଣିପାରିବେ। We are leaving for Puri. We are leaving for Puri. Okay, ତାହେଲେ ଏଇଠୁ ଆମେ ଜାଣିଲେ ଯେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବୋଲି। ଆମେ ପୁରୀ ଯାଉଛୁ, We are leaving for Puri, ଆମେ ପୁରୀ ପାଇଁ ଯାଉଛୁ। ତାହେଲେ କେବେ ଯାଉଛୁ?
ଟୁମୋରୋ ମର୍ଣ୍ଣିଂ, ଆସନ୍ତାକାଲି ସକାଳେ ଯାଉଛୁ। ତାହେଲେ ଯେତେବେଳେ ଆମେ ଟୁମୋରୋଟି ଦେଖିଦେଉଛୁ ସେଣ୍ଟେନ୍ସରେ, ତାହେଲେ ଆମେ ଯାଉଛୁ କହିବା ମାନେ ଆମେ ବେଳେବେଳେ କଥା କହୁନା, ସବୁବେଳେ ଆମେ ବ ଲଗେଇ ନଥାଉ। ଆମେ ଯିବୁ, ଆମେ ଯାଇଥିବୁ ନ କହିକି ଆମେ କାଲି ଯାଉଛୁ। ଓକେ, ଆସନ୍ତାକାଲି ଆମେ ପୁରୀ ଯାଉଛୁ। ଏଇ ଯାଉଚୁର ଅର୍ଥ ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ହେଇଥିଲେ ମଧ୍ୟ ଯେହେତୁ ଟୁମୋରୋ ଲାଗିଛି, ସିଏ ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି ଯେ ଆମେ ଏପର୍ଯ୍ୟନ୍ତ ଯାଇନାହୁଁ, ଆସନ୍ତାକାଲି ସକାଳେ ଆମେ ଯିବୁ। ଓକେ, ଇଏ ଗଲା। ନେକ୍ସଟ ହେଉଛି present simple for future action. ସବୁ ତ ଆମେ ଫ୍ୟୁଚର ଆକ୍ସନ୍ ବିଷୟରେ ପଢ଼ୁଛେ, ଅର୍ଥାତ୍ କାମଟି ଫ୍ୟୁଚରରେ ହିଁ ହେବ। କିନ୍ତୁ ସେଇଟାକୁ ଯଦି ପ୍ରେଜେଣ୍ଟ ସିମ୍ପଲ୍ କ୍ଷେତ୍ରରେ ଆମେ କେମିତି ବ୍ୟବହାର କରିବା? ଯେତେବେଳେ ସେଇଟା ଗୋଟିଏ ଅନଚେଞ୍ଜେବୁଲ୍ ପ୍ଲାନ୍ ଥିବ, ଅର୍ଥାତ୍ ସେଇ ପ୍ଲାନ୍ଟି ଆଉ ଚେଞ୍ଜ ହେବା ଭଳି ଲକ୍ଷ୍ୟ ହେଉନଥିବ। କେଉଁ କ୍ଷେତ୍ରରେ ଚେଞ୍ଜ ହୁଏନି ପ୍ଲାନ୍ ଗୁଡ଼ା ନା କୌଣସି ଏକ୍ଜାମ୍ ଡେଟ୍ ଯଦି ଦେଇଥିବ ସେଣ୍ଟେନ୍ସରେ, କୌଣସି ସରକାରୀ କାର୍ଯ୍ୟ ବିଷୟରେ କହିଥିବ ନା ପ୍ରାଇମ୍ ମିନିଷ୍ଟର ନେକ୍ସଟ ସଣ୍ଡେ ଦିନ କ'ଣ ଓଡ଼ିଶା ଆସୁଛନ୍ତି। ଓକେ, ତ ତାଙ୍କର ଗୋଟିଏ ଟାଇମ୍ଟା ଫିକ୍ସ ହେଇଯାଇଛି, ସିଏ ଏଇ ଦିନ ଆସିବେ ବୋଲି। ସେମିତି ଯଦି ଜନ୍ମଦିନ, ନେକ୍ସଟ ମଣ୍ଡେରେ ମୋ ଜନ୍ମଦିନ, ତ ସିଏ ତ ଯାହା ହେଲେ ବି ଜନ୍ମଦିନ ହେବ। ଓକେ, ସେମିତି ଖେଳର ଆରମ୍ଭ ବା ଶେଷ ଯଦି ଦେଇଥିବ, ଆକୁ ଦେଖିକି ଆମେ ଜାଣିବା ଯେ ଏଇ ଜାଗାରେ ଇଏ ଫ୍ୟୁଚର ହେଉଛି, କିନ୍ତୁ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିବା ସେଇ ଜାଗାରେ। ଓକେ, ଯେମିତିକି ଟୁମୋରୋ is Sunday, ଆସନ୍ତାକାଲି ରବିବାର। ଆମେ ଯଦି ସେଣ୍ଟେନ୍ସଟା ଦେଖୁତେ କେବଳ ଇଜ୍ ଲାଗିଛି, ମାନେ ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ ହେଇଛି। କିନ୍ତୁ ଟୁମୋରୋ is ସଣ୍ଡେରେ ଏଠି ଟୁମୋରୋ ଦେଖିକି ଆମେ ଜାଣିଲେ ଆସନ୍ତାକାଲି ହେବ, ସଣ୍ଡେ ହେବ। ଓକେ, ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ମଧ୍ୟ ଆମେ ବ୍ୟବହାର କରିଥାଉ ସେଇ ଫ୍ୟୁଚର ଆକ୍ସନକୁ ଇଣ୍ଡିକେଟ୍ କରିବା ପାଇଁ। ନେକ୍ସଟ ପଏଣ୍ଟ ଦେଖିବା, will be ବା shall be. Okay, will be ବା ସାଲ୍ ବି, ତାପରେ ଭର୍ବର ING form. ତାହେଲେ or shall be, verb ING. Okay, ଏଥିରେ ଆମେ ଦେଖିବା he will be watching cricket. Okay, ଇଏ ପରଫେକ୍ଟ ନୁହଁ, ଆକ୍ଚୁଆଲି ଇଏ progressive. Will be or shall be plus ଭର୍ବର ING form ମାନେ ଏଇଟା ଫ୍ୟୁଚର ପ୍ରୋଗ୍ରେସିଭ୍ ଫର୍ମ। ଓକେ, ତାହେଲେ ଫ୍ୟୁଚର ପ୍ରୋଗ୍ରେସିଭ୍ କ'ଣ କୁହେ ନା କାମଟି ହେଉଥିବ। Okay, he will be watching cricket match, ସିଏ କ୍ରିକେଟ ମ୍ୟାଚ୍ ଦେଖୁଥିବ। କେତେବେଳେ? ଅନ୍ ଟିଭି this evening, ସନ୍ଧ୍ୟାବେଳକୁ ସିଏ କ୍ରିକେଟ ମ୍ୟାଚ୍ ଦେଖୁଥିବ। ଓକେ, ସେଇ ଜାଗାରେ ଆମେ ବ୍ୟବହାର କରିପାରିବା। ନେକ୍ସଟ ହେଲା ଦେଖନ୍ତୁ F number, will have or shall have. ଏଇଟା ପରଫେକ୍ଟ କ୍ଷେତ୍ର ବ୍ୟବହାର କରୁ। Will have or shall have କ'ଣ ହୁଏ ନା ଆକ୍ସନ୍ will be completed. ଏଇଟା will be, okay, action will be completed. ଯେତେବେଳେ ଆକ୍ସନ୍ଟି କମ୍ପ୍ଲିଟ୍ ହେବ ବା ହେବାକୁ ଯାଉଥିବ before a particular time in future, ଫ୍ୟୁଚରରେ, ଭବିଷ୍ୟତରେ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଏଇ କାମଟି ହେଇଯାଇଥିବ ବୋଲି ଆମେ ଜାଣିପାରୁଥିବା, ତାହେଲେ ସେଇ ଜାଗାରେ ଆମେ will have ବା ସାଲ୍ ହାଭ୍କୁ ୟୁଜ୍ କରିଥାଉ। ଯେମିତିକି I shall have written the exercise, ମୁଁ ଏକ୍ସରସାଇଜଟିକୁ ଲେଖି ସାରିଥିବି ବାଏ that time, ଏତିକି ସମୟ ଭିତରେ ମୁଁ ଏକ୍ସରସାଇଜଟିକୁ କରି ସାରି ଦେଇଥିବି ବା କମ୍ପ୍ଲିଟ୍ କରିଦେଇଥିବି। ଏଥିରେ ସିଏ କ'ଣ କହୁଛି ନା ଗୋଟିଏ ପର୍ଟିକୁଲାର ଟାଇମ୍ ଦେଖେଇଲା ଯେ ଫ୍ୟୁଚରରେ ଏଇ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ମୁଁ ଏଇ କାମଟିକୁ କରିଦେଇଥିବି। ଓକେ, ତ ଏଇ କ୍ଷେତ୍ରରେ ଆମେ will have, ସାଲ୍ ହାଭ୍କୁ ବ୍ୟବହାର କରିପାରିବା। ତାହେଲେ ଏଇଥିରେ ଆମେ ଦେଖିଲେ ଫ୍ୟୁଚର ଟାଇମ୍ ବା ଭବିଷ୍ୟତ ସମୟକୁ ନିର୍ଦ୍ଦେଶ କରିବା ପାଇଁ ଆମେ ମଡ଼ାଲ ଗୁଡ଼ିକ କେଉଁ ଜାଗାରେ ୟୁଜ୍ କରୁ ଏବଂ କିଛି ଜାଗାରେ ଆମେ ଦେଖିଲେ କଣ୍ଟିନ୍ୟୁଅସ୍ ଫର୍ମ ବି ଆସୁଛି, କିଛି ଜାଗାରେ ସିମ୍ପଲ୍ ପ୍ରେଜେଣ୍ଟକୁ ବି ବ୍ୟବହାର କରୁଛୁ ଆମେ ଫ୍ୟୁଚର ଟାଇମ୍କୁ ଇଣ୍ଡିକେଟ୍ କରିବା ପାଇଁ। ଏଇଥିରେ ଆମର ଟେନ୍ସ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.